You talk about national politics. ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଗୁଜରାଟ ଆଉ ହିମାଚଳ ପ୍ରଦେଶର ନିର୍ବାଚନ ଫଳାଫଳ ଆସିବା ପରେ ଏହାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। କ'ଣ ହେବ 2018ରେ ହେବାକୁ ଥିବା ଚାରୋଟି ରାଜ୍ୟ ବିଧାନସଭାର ନିର୍ବାଚନ, କ'ଣ ହେବ 2019 ସାଧାରଣ ନିର୍ବାଚନ, ଆକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଆମେ ମଧ୍ୟ ପ୍ରସଙ୍ଗ ରଖିଛୁ ଗୁଜରାଟ ସଂକେତ। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ଛବି ମହାଲି, ବିଜେପି ଯୁବନେତ୍ରୀ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ମ୍ୟାଡ଼ାମ୍ ସୋନାଲି ସାହୁ, କଂଗ୍ରେସର ବରିଷ୍ଠ ନେତ୍ରୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖରୁ। ଦିନ ସାରାର ଆପଣ ନ୍ୟୁଜ୍ ବୁଲେଟିନ୍ ଦେଖିଥିବେ ଏବଂ ଆପଣ ଆନାଲିସିସ୍ ମଧ୍ୟ କରିଥିବେ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଗୁଜରାଟ ଉପରେ ସମସ୍ତଙ୍କର ଫୋକସ୍ ରହିଛି, କାରଣ ଗୁଜରାଟ ସମସ୍ତଙ୍କ ପାଇଁ ଏକ ଚର୍ଚ୍ଚାର ପ୍ରସଙ୍ଗ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାମ ରାହୁଲ ଗାନ୍ଧୀ, ନୂଆ କରି ଅଧ୍ୟକ୍ଷ ହୋଇଥିବା ତାଙ୍କ ଭିତରେ ଲଢ଼େଇ ହେଉଥିଲା। ହିମାଚଳ ପ୍ରଦେଶକୁ ବିଷୟରେ କେହି ବିଶେଷ ଆଲୋଚନା କରୁନାହାନ୍ତି, କିନ୍ତୁ ଆମେ ଦୁଇ ରାଜ୍ୟକୁ ଆଲୋଚନାକୁ ନେବା ପାଇଁ ଚାହିଁବା। ଗୁଜରାଟ ଓ ହିମାଚଳ ପ୍ରଦେଶର ଫଳାଫଳକୁ ଦେଖିଲା ପରେ ଆପଣଙ୍କ ମନରେ କ'ଣ ସ୍ୱତଃ ପ୍ରତିକ୍ରିୟା ଆସୁଛି? ଆପଣଙ୍କର ତୁରନ୍ତ ଆନାଲିସିସ୍ କ'ଣ ସାର୍?
ମୁଁ ଏଭଳି ଭାବରେ କହିବା ପାଇଁ ଚାହେଁ ଯଯାତି ଯେ ଗୁଜରାଟ ନିର୍ବାଚନ ଇଏ ତ ବରଗଛ ପାଖରେ ଦୁବ ଗଛ ଯେମିତି ଲୁଚିଯାଏ, ହିମାଚଳ ପ୍ରଦେଶର ନିର୍ବାଚନ ସମ୍ପର୍କରେ ଚର୍ଚ୍ଚା ବିଶେଷ ହେଉନାହିଁ ଯେଭଳି ହେବା କଥା, କାହିଁକିନା ଗୁଜରାଟ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେଇକି ରହିଛି। ଗୁଜରାଟ ନିର୍ବାଚନ ଏଭଳି ଏକ ସନ୍ଧିକ୍ଷଣରେ ହେଇଛି ଯେଉଁଟାକି ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉଭୟ ଦଳ ପାଇଁ, ଉଭୟ ଶାସକ ଆଉ ବିଜେପି ବା ବିଜେପି ଆଉ କଂଗ୍ରେସ ପାଇଁ ଇଏ ଏକ ଅଗ୍ନି ପରୀକ୍ଷାର ସମୟ ଥିଲା। କାହିଁକି ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ପ୍ରାୟ 4 ବର୍ଷ ପ୍ରଧାନମନ୍ତ୍ରୀ ହେବାର 4 ବର୍ଷ, ଯଦିଓ ଏ ନିର୍ବାଚନ ଥିଲା ଗୁଜରାଟ ବିଧାନସଭା ସମ୍ପର୍କରେ, କିନ୍ତୁ ଜାତୀୟ ପ୍ରସଙ୍ଗ ଗୁଡ଼ିକ ସେଠି ମୁଖ୍ୟ ପ୍ରସଙ୍ଗ ହେଇକି ଥିଲା ବା ମୁଖ୍ୟ ସମସ୍ୟା ହେଇକି ଥିଲା। ସେ ନିର୍ବାଚନରେ ଜାତୀୟ ପ୍ରସଙ୍ଗ ବିଶେଷ କରି GST, ନୋଟବନ୍ଦୀ ୟାରି ଉପରେ ଯେଉଁ ଏ ନିର୍ବାଚନ, ସେଥିପାଇଁ ତାକୁ ସେମିଫାଇନାଲ୍ କୁହାଯାଉଥିଲା। ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ନୋଟବନ୍ଦୀ ଆଉ GST, ଏଇ ଆର୍ଥିକ ସଂସ୍କାର କାର୍ଯ୍ୟକ୍ରମ ଦୁଇଟି ଯାକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି, ତାରି ଉପରେ ଜନାଦେଶ। କାହିଁକିନା ତାରି ଉପରେ ଆପଣ ଜାଣିଛନ୍ତି ଗୁଜରାଟରେ ତ ସାଧାରଣତଃ ଇଏ ବ୍ୟବସାୟ ରାଜ୍ୟ, ବ୍ୟବସାୟିକ ରାଜ୍ୟ, ସେଠୁ ଛୋଟ ମଧ୍ୟମ ଆଉ ଛୋଟ ବ୍ୟବସାୟୀମାନେ ଗଭୀର ଭାବରେ ସେମାନେ ଆନ୍ଦୋଳନ କରିଥିଲେ, ଗଭୀର ଭାବରେ ସେମାନଙ୍କୁ ଆନ୍ଦୋଳିତ କରିଥିଲା ବା ପ୍ରଭାବିତ କରିଥିଲା ଏଇ ଯେଉଁ ଦୁଇଟି ଆର୍ଥିକ ସଂସ୍କାର କାର୍ଯ୍ୟକ୍ରମ। ସେଇ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ନିର୍ବାଚନରେ କ'ଣ ତା'ର ପରିଣାମ ହେଉଛି, ତାକୁ ସେଇଥିପାଇଁ ଉତ୍ସୁକତାର ସହିତ ସମସ୍ତେ ଅପେକ୍ଷା କରିଥିଲେ। କେବଳ ସେତିକି ନୁହେଁ, ଆପଣ ଜାଣିଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହା ଯିଏକି ଭାରତୀୟ ଜନତା ପାର୍ଟିର ସଭାପତି, ରାଷ୍ଟ୍ରୀୟ ସଭାପତି ଅଛନ୍ତି, ସେ ଉଭୟଙ୍କ ରାଜ୍ୟ ହେଉଛି ନିଜ ରାଜ୍ୟ ଗୁଜରାଟ। 2014 ସାଧାରଣ ନିର୍ବାଚନରେ ବିକାଶର ପରୀକ୍ଷାଗାର ବା ଲାବୋରେଟୋରୀ ଅଫ୍ ଡେଭଲପମେଣ୍ଟ, ଯେଉଁ ବିକାଶର ପରୀକ୍ଷାଗାର କୁହାଯାଇଥିଲା, ଆଉ ଗୁଜରାଟ ମଡେଲକୁ ଦେଶରେ ସମଗ୍ର ଭାରତବର୍ଷରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ବା ତାର ବାସ୍ତବ ରୂପାୟନ କରିବା ପାଇଁ ସେଇ ନାରା ଦେଇକି ନରେନ୍ଦ୍ର ମୋଦି ଆସିଥିଲେ କ୍ଷମତାକୁ। ସେଇ ଦୃଷ୍ଟିରୁ ସମ୍ଭବତଃ ବିଧାନସଭା ନିର୍ବାଚନ ଗୁଜରାଟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀଙ୍କ ପାଇଁ ଯଦିଓ ସେ ସଭାପତି ଆସନ ଅଳଙ୍କୃତ କରିନଥିଲେ, କିନ୍ତୁ ଜଣାଥିଲା ଯେ ଖୁବ୍ ଶୀଘ୍ର କରିବା ପାଇଁ ଯାଉଛନ୍ତି ବା ଏଇ ନିର୍ବାଚନ ସରିଲା ପରେ କରିବା ସଭାପତି ଆସନରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି। ସେଇ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କ ଯେଉଁ ବଳିଷ୍ଠ ନେତୃତ୍ୱ ପାଇଁ ସିଏ ମଧ୍ୟ ଏକ ଚ୍ୟାଲେଞ୍ଜ ଥିଲା, କାହିଁକିନା ତାଙ୍କର ନେତୃତ୍ୱ ଏଇ ନିର୍ବାଚନରେ ଯଦି ସଫଳତା ମିଳୁଛି ତାହେଲେ ତାଙ୍କ ନେତୃତ୍ୱ ବଳିଷ୍ଠ ହେଉଛି, ଯଦି ନ ହେଉଛି, ମାନେ ଯଦି ସଫଳତା ନ ମିଳୁଛି ତାହେଲେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ବା ତାଙ୍କର ସଭାପତି ଆସନ ଅକ୍ତିଆର କରିବା ପରେ ତାଙ୍କର ନେତୃତ୍ୱ ପ୍ରତି ଏକ ଧକ୍କା ହେବ। ଏଇ ଦୃଷ୍ଟିରୁ ତାପରେ ଇଏ ଗୋଟେ ସନ୍ଧିକ୍ଷଣରେ ହେଉଥିଲା ଗୁଜରାଟ ନିର୍ବାଚନ, ଏଇଥିପାଇଁ କାହିଁକି ନା ଆପଣଙ୍କର ସାଧାରଣ ନିର୍ବାଚନ ଖୁବ୍ ନିକଟେଇ ଆସିଲାଣି। ଆପଣ ଦେଖନ୍ତୁ, ୟା ପରେ ମଧ୍ୟପ୍ରଦେଶ ନିର୍ବାଚନ, ଛତିଶଗଡ଼ ନିର୍ବାଚନ, ରାଜସ୍ଥାନ ନିର୍ବାଚନ, ଏ ତିନିଟି ଯାକ ବିଜେପି ଶାସିତ ରାଜ୍ୟ, ୟାର ନିର୍ବାଚନ ହେବା ପାଇଁ ଯାଉଛି। ଏଣୁ ୟାର ଗଭୀର ପ୍ରଭାବ ପଡ଼ିବ ଏଇ ତିନିଟି ରାଜ୍ୟର ନିର୍ବାଚନ ଉପରେ। ତା ଛଡ଼ା ସାଧାରଣ ନିର୍ବାଚନ ଲୋକସଭା ଓ ବିଧାନସଭା ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଇଏ ମଧ୍ୟ ନିର୍ବାଚନ ଆଉ ବେଶୀ ସମୟ ନାହିଁ। ଏଣୁ ସାଧାରଣ ନିର୍ବାଚନ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିବ। ସେଇ ଦୃଷ୍ଟିରୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଆଉ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ, ଉଭୟ ନେତୃତ୍ୱ କଡ଼ା ଆହ୍ୱାନର ବା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିଲେ। ସେଇ ଦୃଷ୍ଟିରୁ ସମଗ୍ର ଦେଶର ବିଶେଷ କରି ବିଶେଷଜ୍ଞମାନଙ୍କର ଦୃଷ୍ଟି ନିବଦ୍ଧ ଥିଲା, କେନ୍ଦ୍ରିତ ହେଇକି ଥିଲା ଯେ କ'ଣ ହେଉଛି ଗୁଜୁରାଟର ଫଳାଫଳ ଜାଣିବା ପାଇଁ। ସେଥିପାଇଁ ଅନେକ ଯେଉଁ ସବୁ ଏକ୍ଜିଟ୍ ପୋଲ୍ ବା ଏଇ ଯେଉଁ ସବୁ ସର୍ବେକ୍ଷଣ କରିଥିଲେ ବା ସର୍ଭେ କରିଥିଲେ, ସେଥିରୁ ଆସିଥିଲା କିଛି ତ କହିଥିଲେ ଯେ ବିଜେପି ଆସିବ, କିଛି କରିଥିଲେ କଂଗ୍ରେସ ଆସିବ, କିନ୍ତୁ ମୋଟାମୋଟି ଭାବରେ ଯେଉଁମାନେ ଉଭୟ ପକ୍ଷକୁ ସମତୁଲ ଭାବରେ ବିଚାର କରୁଥିଲେ ସେ କହୁଥିଲେ ସଂଘର୍ଷପୂର୍ଣ୍ଣ ପ୍ରତିଯୋଗିତା ହେବ ବୋଲି, ଯାହା ବାସ୍ତବରେ ଦେଖିବାକୁ ମିଳିଛି। ଯଦିଓ ହିମାଚଳ ପ୍ରଦେଶରେ ବହୁମତ ହାସଲ କରିଛି ବିଜେପି, ବହୁ ଆଗରେ ରହିଛି, ତଥାପି ସଂଘର୍ଷପୂର୍ଣ୍ଣ ହେଇଛି ପ୍ରତିଯୋଗିତା ହେଇଛି। ଗୁଜୁରାଟରେ ତ ନିଶ୍ଚିତ ଭାବରେ ଆକୁ ସ୍ୱୀକାର କରିବାକୁ ପଡ଼ିବ, ଜିତିଥିଲେ ବି ବିଜେପି ଯେଭଳି ଭାବରେ ସଂଘର୍ଷପୂର୍ଣ୍ଣ ପ୍ରତିଯୋଗିତାର ସମ୍ମୁଖୀନ ହୋଇଛନ୍ତି, ସେଥିରେ ସେ ବିଜୟର ସ୍ୱାଦ ଆସ୍ୱାଦନ କରିବା ମାନେ କଷ୍ଟସାଧ୍ୟ ହୋଇପଡ଼ୁଛି। ଏଇଥିରୁ ମୁଁ ଖାଲି କହିବା ପାଇଁ ଚାହେଁ, ଇଏ ନରେନ୍ଦ୍ର ମୋଦିଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଆଉ ଯାହା ଯାହା ସବୁ କାର୍ଯ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି, ଐତିହାସିକ ବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ତାରି ଉପରେ ଏଇ ଜନାଦେଶ ବୋଲି ବିଚାର କରାଯାଉଛି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ଭାବରେ, ଗୁରୁତ୍ୱ ଅର୍ଥପୂର୍ଣ୍ଣ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରିବାକୁ ପଡ଼ିବ ଏ ନିର୍ବାଚନରେ। ସିଏ ଆଉ ଯେଉଁ ପୂର୍ବର ଅହଙ୍କାର ଅହମିକା ତାକୁ ପରିହାର କରିକି ଆପଣ ଦେଖିଲେ ହାର୍ଦ୍ଦିକ ପଟେଲ, ହଁ, ହାର୍ଦ୍ଦିକ ପଟେଲ, ଇଗ୍ନେସ୍, ଏ ଯେଉଁ କ'ଣ ଜିଗ୍ନେଶ, ଅଳ୍ପେଶ ଠାକୁର, ଏ ସମସ୍ତଙ୍କୁ ହାତେଇଲେ। ଆପଣଙ୍କୁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ ଯେ କଂଗ୍ରେସ ଆଉ ପୂର୍ବର ତାଙ୍କର ବଡ଼ ଭାଇ ପଣିଆ ଆଉ ନାହିଁ। ସେ ଯେମିତି ଗୋଟେ ସମୟରେ ଅନ୍ୟମାନଙ୍କୁ ହଁ ନିଜର ବଡ଼ ଭାଇ ପଣିଆ ଜାହିର କରିକି ବା ସାବ୍ୟସ୍ତ କରିକି ଅନ୍ୟ ସହଯୋଗୀ ଦଳମାନଙ୍କୁ ନେଉଥିଲେ ଆଉ ନିଜ ଇଚ୍ଛା ଅନୁସାରେ ସେଥିରୁ ବାହାରି ଯାଉଥିଲେ, ଆଉ ସେଭଳି କରିବାର ସମ୍ଭାବନା ନାହିଁ, କାହିଁକିନା ଅଧିକାଂଶ ବଡ଼ ବଡ଼ ରାଜ୍ୟରେ ସେମାନଙ୍କର ନାହିଁ, ସରକାର ନାହିଁ।
ସେଭଳି ସ୍ଥିତି
ଏଣୁ ଯେଉଁ ଅଳ୍ପ ରାଜ୍ୟରେ ରହିଛି ସେମାନେ ଚାହିଁବେ କିଭଳି ଭାବରେ ତାଙ୍କର ଯେଉଁ ଦୁର୍ଗର ପତନ ଘଟିଛି ତାକୁ କିଭଳି ଭାବରେ ପୁଣି ପୁନଃ ପ୍ରତିଷ୍ଠା କରିବେ। ସେଇ ଦୃଷ୍ଟିରୁ ସେମାନଙ୍କୁ ଆଉ ନିଜେ ଏକକ ଶକ୍ତି, ଯେମିତି ଆପଣ ଦେଖିଲେ ବିହାରରେ ସେମାନଙ୍କୁ ବାଧ୍ୟ ହେଇକି ସେତେବେଳେ ନୀତିଶ କୁମାରଙ୍କ ସାଙ୍ଗରେ ବା ଲାଲୁ ଯାଦବଙ୍କ ସାଙ୍ଗରେ ସାମିଲ ହେବାକୁ ପଡ଼ିଲା, ବା ୟୁପିରେ ସେଠି ଅଖିଳେଶ ଯାଦବଙ୍କ ସାଙ୍ଗରେ ସାମିଲ ହେବାକୁ ପଡ଼ିଲା।
ସମାଜବାଦୀ
ସେଭଳି ଭାବରେ ଏଠି ମଧ୍ୟ ଯେଉଁ ତିନି ଜଣ ଯୁବ ନେତା ସେମାନଙ୍କ ସାଙ୍ଗରେ ସାମିଲ।
ସାର୍, କିଛି ସମୟ ପୂର୍ବରୁ ନରେନ୍ଦ୍ର ମୋଦି ଦଳୀୟ କାର୍ଯ୍ୟାଳୟକୁ ଆସିଥିଲେ ଦିଲ୍ଲୀରେ, ସେଠି ଏକ କଥା କହିଛନ୍ତି, ଜିତେଗା ଭାଇ ଜିତେଗା, ବିକାଶ ଜିତେଗା। ଜାଣିବା ପାଇଁ ଚାହିଁବୁ ଆପଣଙ୍କୁ, ଯଦି ବାସ୍ତବରେ ବିକାଶ ତାଙ୍କର ଏଜେଣ୍ଡା, ତାହେଲେ ଗୁଜୁରାଟରେ 80 ସିଟ୍ ତାଙ୍କ ବିପକ୍ଷରେ ଭୋଟ ଗଲା କେମିତି? ଏ ପ୍ରସଙ୍ଗ ମଧ୍ୟ ଉଠୁଛି ସାର୍।
ନାଇଁ, ଏ ତ ନିଶ୍ଚିତ ଭାବରେ ଇଏ ଏକ ଅପ୍ରିୟ ସତ କଥା, କାହିଁକିନା ବିକାଶ ଯଦି ପ୍ରକୃତରେ ଏଇ ମୁଦ୍ଦା ବା ପ୍ରସଙ୍ଗ ଥିଲା, ମୁଖ୍ୟ ପ୍ରସଙ୍ଗ ଥିଲା, ତେଣୁ ବିକାଶ ଗୁଜୁରାଟ ମଡେଲକୁ ନେଇକି ହିଁ ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀ ହେଇକି ଆସିଥିଲେ କିଏ, ନରେନ୍ଦ୍ର ମୋଦି ଆସିଥିଲେ।
ଜିତୁଥାଏ ଦେଶର ରାଇଟ୍ ନରେନ୍ଦ୍ର ମୋଦି ଆଜ୍ଞା
ଆଉ ଇଏ 3 ବର୍ଷ 4 ବର୍ଷ ପରେ ସେ ବିକାଶ ନାରା ଦେଇକି ଗୁଜୁରାଟରେ ହିଁ ଏ ନିର୍ବାଚନ ହେଉଛି। ଏଣୁ ସେଠି ଯେତେବେଳେ ବହୁମତ ଯଦିଓ ପାଇନାହାନ୍ତି ବିରୋଧୀ ଦଳ, କିନ୍ତୁ ଇଏ କାଣ୍ଟେ କି ଟକ୍କର।
ଟକ୍କର। ମ୍ୟାଡ଼ାମ ଛବି ମହାଲି, 115 ସିଟ୍ ଆପଣ ଦେଖିବେ 2012ରେ ଆପଣଙ୍କ ହାତରେ ଥିଲା। ଆଜି ଯାହା ଚୂଡ଼ାନ୍ତ ଫଳାଫଳ ଆସୁଛି, ଆଉ ଗୋଟେ ଦୁଇଟା ସିଟ୍ରେ ଗଣତି ବାକି ଅଛି, ଯାହା ତାଜା ସୂଚନା ଆସୁଛି 99 ସିଟ୍ରେ ଆପଣ ବିଜୟ ହାସଲ କରୁଛନ୍ତି। ସିଟ୍ ସଂଖ୍ୟା କମିଛି, ଭୋଟ ସଂଖ୍ୟା 1% ବଢ଼ିଛି। ଆପଣ ଆକୁ ଏ ଭିକ୍ଟ୍ରିକୁ, ଏ ସଫଳତାକୁ କେଉଁ ଲେବୁଲକୁ ନେବା ପାଇଁ ଚାହାନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ତ ଗୁଜୁରାଟର ଜନତାକୁ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣେଇବି ଯେ ସେମାନେ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ସେଠି ସରକାରରେ ଆଣିଛନ୍ତି। ଆଉ ଆମର ଭୋଟ ସେୟାର ଯେତିକି ବି 1.212 ଯେତିକି ବି ବଢ଼ିଛି, ସେଇଟାକୁ ଆମେ ଗୋଟେ ବହୁତ ବଡ଼ ଉପଲବ୍ଧି ଭାବରେ ନେଉନୁ। କିନ୍ତୁ ତଥାପି ବି ସେଠି ଯେଉଁ ରଣକୌଶଳ ଥିଲା, ସେଇଟା କୋଉଠି ନା କୋଉଠି କଂଗ୍ରେସର ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଦ୍ୱାରା କ୍ଷୁଣ୍ଣ ହେଇଛି। ଏଥର ଯେଉଁ ତିନି ଯୁବ ନେତା ଯେଉଁମାନେ ବିଭିନ୍ନ ବିଭାଜନକାରୀ ଆନ୍ଦୋଳନ ଆରମ୍ଭ କରିଥିଲେ, ପାଟିଦାର, ଓବିସି ଏବଂ ଦଳିତର ଯେଉଁ ଆନ୍ଦୋଳନ ସେମାନେ ଆରମ୍ଭ କରିଥିଲେ, କଂଗ୍ରେସ ତାକୁ ବହୁତ ସ୍ମାର୍ଟଲି ସେ କାର୍ଡଟାକୁ ନିଜ ଆଡ଼କୁ ନିଜ ଫେଭରରେ ନେଇକିରି ସେମାନଙ୍କୁ ଡିଭାଇଡ୍ କରିବା ପାଇଁ ଚେଷ୍ଟା କଲା। ଇନଫ୍ୟାକ୍ଟ ତାଙ୍କର ଯେଉଁ ଆଜି ଭୋଟ ସେୟାର ବି ବଢ଼ିଛି, ସେଇଟା ଜଷ୍ଟ because କି ସେମାନେ ଯେଉଁ ତାଙ୍କର ଯେଉଁ ସଫ୍ଟ ଟାର୍ଗେଟ, ଇନଫ୍ୟାକ୍ଟ ସେମାନେ ସେଇ ଟାର୍ଗେଟ କଂଗ୍ରେସ ସେଇ ଯୁବ ନେତାଙ୍କୁ କରିଥାଇପାରେ ବା ସେଇ ଅପରଚୁନିଷ୍ଟ ଯୁବ ନେତାମାନେ କଂଗ୍ରେସର ଛତ୍ର ଛାୟାରେ ଆସିକିରି ବା ଇଣ୍ଡିପେଣ୍ଡେଣ୍ଟ ଲଢ଼ିକିରି ସେମାନେ ଯେଉଁ ଭୋଟ ସେୟାରଟାକୁ ଡିଭାଇଡ୍ କରିବାରେ ବହୁ ମାତ୍ରାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ, ତାର ପରିଣାମ ସ୍ୱରୂପ ଆଜି ଗୁଜୁରାଟରେ ଭୋଟର ସେୟାର କଂଗ୍ରେସର ବଢ଼ିଥାଇପାରେ ବା ଆମର ବଢ଼ିଥାଇପାରେ। ସେଇ ଫ୍ୟାକ୍ଟକୁ ନ ଯାଇକିରି ମୁଁ ଯଦି କହେ ବିକାଶର ଯୋଉ ଚିତ୍ର କଥା, ସେଇଥିରେ ଦେଖନ୍ତୁ, ଗୁଜୁରାଟଟା ଗୋଟେ ଏକ୍ଜାମ୍ପଲ, ଗୁଜୁରାଟର ଡେଭଲପମେଣ୍ଟର ଏକ୍ଜାମ୍ପଲ ସାରା ଭାରତରେ ଗୋଟେ ଉଦାହରଣକାରୀ ରହି ଆସିଛି। ସେଟାକୁ ଆମେ ଯଦି ଇଗ୍ନୋର କରିବା ବା ଆକ୍ସେପ୍ଟ ନ କରିବା, ତାମାନେ ନୁହେଁ ଯେ ସେଠି ଟୋଟାଲି ଡେଭଲପ ହେଇନି। ସେଇଠି ଆପଣ ଦେଖନ୍ତୁ, ଭାବନଗରରୁ ସାଉଥ ଗୁଜୁରାଟ ପର୍ଯ୍ୟନ୍ତ ସେଠି ଯୋଉ ଆମର ସି କନେକ୍ସନଟା ଯୋଉଟା 8 କିଲୋମିଟର ଥିଲା, ସେଟାକୁ 1 କିଲୋମିଟର ସର୍ଟ ଡିଷ୍ଟାନ୍ସ କରିବାରେ ସେଇଟା ଗୋଟେ ମୋଦିଜୀ ଚେଷ୍ଟା କରିଥିଲେ ଯେ ସେଇଠିକାର ଲୋକଙ୍କର କମ୍ୟୁନିକେସନର ମାଧ୍ୟମଟା କେମିତି କମିଯିବ। ସୋ ସେମିତି ବହୁତ ଏକ୍ଜାମ୍ପଲାରୀ ଡେଭଲପମେଣ୍ଟ ଗୁଜୁରାଟରେ ଅଛି ଯୋଉଟା କି
ନାଇଁ, ଡେଭଲପମେଣ୍ଟ ହେଇନାହିଁ ବୋଲି କିଏ ମନା କରୁନି ମ୍ୟାଡ଼ାମ, ତାକୁ ସମସ୍ତେ ସ୍ୱୀକାର କରୁଛନ୍ତି। କିନ୍ତୁ ଡେଭଲପମେଣ୍ଟ ଏମିତି ଯେ ଦେଶ ପାଇଁ ମଡେଲ, ସେ ଡେଭଲପମେଣ୍ଟର ଫଳାଫଳ କଥା ପଡ଼ିଛି। ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ ସୋନାଲି ସାହୁ, 20 କେନ୍ଦ୍ରମନ୍ତ୍ରୀ, ନିଜେ ପ୍ରଧାନମନ୍ତ୍ରୀ ଅମିତ ଶାହ, ତାଙ୍କ ହୋମ୍ ଷ୍ଟେଟ୍, 7 ଜଣ ମୁଖ୍ୟମନ୍ତ୍ରୀ, ଫଳାଫଳ ଆପଣଙ୍କ ଆଖି ଆଗରେ, 80 ସିଟ୍ ଆପଣଙ୍କ ହାତରେ, କେମିତି ଦେଖୁଛନ୍ତି ପ୍ରତିକ୍ରିୟା?
ଯଜାତି ବାବୁ, ଆମେ ଦିନ ତମାମ ଏୟାକୁ ନେଇକିରି ଯୋଉ ପୁରା ପୋଷ୍ଟମର୍ଟମ ସାରି ସାରିଛେ, ମୁଁ ଭାବୁନି ଆମେ ପୁଣି ସେଇ ବ୍ୟାକ୍କୁ ଫେରିବା।
ଆଜ୍ଞା। ହୁଁ ହୁଁ
ନିର୍ବାଚନ ଫଳାଫଳ ଅଲରେଡ଼ି ଆମ ସାମ୍ନାରେ ରହିଛି। ଫଳାଫଳ ପରବର୍ତ୍ତୀ ଖବର ଗୁଡ଼ିକ ଉପରେ ଯଦି ଆମେ ଆନାଲିସିସ୍ କରିବା and that to point to be point, ତାହେଲେ ଭଲ ହେବ।
ଆଜ୍ଞା
ପ୍ରଥମ କଥା ହେଲା ଯେ ଗୁଜୁରାଟ ବାସୀଙ୍କୁ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି। ଏଇଥିପାଇଁ ଧନ୍ୟବାଦ ଦେଉଛି ଯେ ଗୁଜୁରାଟବାସୀ ଗଣତନ୍ତ୍ର ଉପରେ ଆସ୍ଥା ପ୍ରକଟ ନ କରି ଗୋଟେ ଫେକ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ଧନ୍ୟବାଦ ଏଇଥିପାଇଁ ଦେବି କି ସେମାନେ ଆମକୁ ସମ୍ମାନର ସହିତ ବିରୋଧୀ ଦଳରେ ବସେଇଛନ୍ତି। ଆଉ ମୁଁ ପର୍ଟିକୁଲାର ପଏଣ୍ଟକୁ ଆସିବା ପୂର୍ବରୁ ପ୍ରଭୁ ଭାଇଙ୍କର ଗୋଟିଏ କଥା ଥିଲା, ଯେଉଁ ହାର କଥା ସେ କହୁଛନ୍ତି। ମୁଁ ଛୁଆବେଳେ ଆମେ ସମସ୍ତେ ପଢ଼ିଛେ, ଜାଣିଛେ, ଅଙ୍ଗେ ମଧ୍ୟ ନିଭେଇଛେ, ଆଜି ମଧ୍ୟ ନିଭଉଛେ, "Failure is the success of pillar." ଏ କଥାରେ ବୋଧହୁଏ ଦ୍ୱିମତ ହେବାର ନାହିଁ। ବିକାଶ କଥାକୁ ନେଇକରି ଯେଉଁ ଆମେ ମାନେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ, ଗୁଜୁରାଟରେ ନା କଂଗ୍ରେସ ନା ବିଜେପି କେହି ବି ବିକାଶର ମୁଦ୍ଦା ଉଠେଇ ନଥିଲେ। ଯଦିଓ କଂଗ୍ରେସ ବିକାଶ ପାଗଳା ହୋଇଯାଇଛି ବୋଲି ଗୋଟେ ନାରା ଦେଇଥିଲା, କିନ୍ତୁ କ'ଣ ବିକାଶ ହେବ ଏବଂ ବିଜେପି କ'ଣ ବିକାଶର ମୁଦ୍ଦା, ବିକାଶର କଥାକୁ ନେଇକି କେହି ବି ନିର୍ବାଚନ ଲଢ଼ି ନାହାନ୍ତି। ଯଦିଓ ମୁଁ ଗୋଟିଏ ଦଳୀୟ ସଂଗଠନରୁ ମାନେ ପ୍ରତିନିଧିତ୍ୱ କରୁଛି। ଇଏ ହେଲା ଦୁଇ ବନ୍ଧୁ ବା ବାନ୍ଧବୀଙ୍କର କଥାର ତାର ରିଆକ୍ସନ।
ଆଜ୍ଞା।
ଆପଣ କହିଥିଲେ ଯେ 20 କ୍ୟାବିନେଟ ମିନିଷ୍ଟର, it's ରଙ୍ଗ। ଗୁଜୁରାଟରେ ମୋଦି ପ୍ଲସ୍ ଅମିତ ଶାହ ପ୍ଲସ୍ 60 କ୍ୟାବିନେଟ ମିନିଷ୍ଟର ପ୍ଲସ୍ 6 CM plus 200 MP plus 200 MLA plus 22 ବର୍ଷର ଶାସନର ଅଭିଜ୍ଞତାକୁ ନେଇକରି ମୋଦି ଲଢ଼ିକିରି 99ଟା ସିଟ୍ ପାଇଥିଲା ବେଳେ ରାହୁଲ ଗାନ୍ଧୀ ଏକା ଲଢ଼ିକିରି 80 ସିଟ୍ ପାଇବା ହାର କେମିତି ହେଲା ଆଜ୍ଞା? ଏଟା ତ କମ୍ପ୍ଲିଟଲି ଜିତ୍। ଜିତ୍ ଆମ ସପକ୍ଷରେ ଯାଇଛି ଏବଂ ଆମେ we are the winner, definitely we are the winner. ଆଉ ଗୋଟେ କଥା, ନିର୍ବାଚନ ସରିଛି। ନିର୍ବାଚନ ଆମେ ଯେମିତି କହେ ଯୁଦ୍ଧ ଠାରୁ ବେଶୀ ଭୟଙ୍କର ଯୁଦ୍ଧ ପରର ଦୃଶ୍ୟ, ସେଇ ନୀତିରେ ଆମେ ଯଦି ଦେଖିବା, ପରବର୍ତ୍ତୀ ମୁହୂର୍ତ୍ତରେ ମୋଦି ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଯେଉଁଭଳି ଭାବରେ ଟ୍ୱିଟ୍ କଲେ, ଅନ୍ତତଃ ମୁଁ ଜଣେ ନାଗରିକ, ମୋର ବି ମଧ୍ୟ ସେ ପ୍ରଧାନମନ୍ତ୍ରୀ, ମୋର ମଧ୍ୟ ତାଙ୍କଠୁ ଏକ୍ସପେକ୍ଟେସନ ରହିଛି। ଯଦିଓ ଗୋଟିଏ ଦଳରୁ ପ୍ରତିନିଧିତ୍ୱ କରୁଛି, ମୁଁ ଅନ୍ତତଃ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏଭଳି ଟ୍ୱିଟ୍ ଆଶା କରୁନଥିଲି ଯୋଉଠି ଆମମାନଙ୍କୁ ବିଧର୍ମୀ ବୋଲି କୁହାଯିବ। ସିଏ କହିଲେ ଯେ ବିଧର୍ମୀ ମାନଙ୍କର ପରାଜୟ ହେଇଛି, ତା ମାନେ କଂଗ୍ରେସର ପରାଜୟ ହେଇଛି ଏବଂ କଂଗ୍ରେସକୁ ଭୋଟ ଦେଇଥିବା ଲୋକମାନଙ୍କର ପରାଜୟ ହେଇଛି। ଇଏ କି ପ୍ରକାର ପ୍ରଧାନମନ୍ତ୍ରୀ? ସେ ବିଜେପିର ପ୍ରଧାନମନ୍ତ୍ରୀ ନା କଂଗ୍ରେସର ପ୍ରଧାନମନ୍ତ୍ରୀ ନା ସାରା ଦେଶର ପ୍ରଧାନମନ୍ତ୍ରୀ ନା ଆପଣଙ୍କର ପ୍ରଧାନମନ୍ତ୍ରୀ ନା ମୋର ପ୍ରଧାନମନ୍ତ୍ରୀ? ଆପଣ ନିଜେ ଡିସାଇଡ କରନ୍ତୁ। ଜନତାଙ୍କ ସାମ୍ନାରେ ଆମେ କଥା ରଖିଦଉଛୁ, ଜନତା ବିଚାର କରିବେ।
କିନ୍ତୁ
ଏ ଆସ୍ପର୍ଦ୍ଧା ମୁଁ କରୁନାହିଁ, ମୁଁ କହୁନାହିଁ, ଏ ଟ୍ୱିଟ୍ କହୁଛି। ଆପଣଙ୍କ ପାଖରେ ଟ୍ୱିଟ୍ ଅଛି ଆଣ୍ଡ ପ୍ରୁଭ୍ ଇଟ୍। ଏକଥା କହିଛନ୍ତି ନା ନାହିଁ? ବିଧର୍ମୀ ମାନଙ୍କର ପରାଜୟ ହେଇଥିବା ଅର୍ଥ କଣ? ଗଣତନ୍ତ୍ରକୁ ଏଭଳି ସମ୍ମାନ ଦିଆଯାଏ? ଭାରତର ପ୍ରଧାନମନ୍ତ୍ରୀ ଏଭଳି ସମ୍ମାନ ଦେବେ? ଇଏ ହଉଛି ଭାରତର ପ୍ରଧାନମନ୍ତ୍ରୀଙ୍କର ନୀତି, ନୈତିକତା, ଆଦର୍ଶର କଥା, ଯୋଉଠି ଆମକୁ ବିଧର୍ମୀ କୁହାଯିବ, କଂଗ୍ରେସ ବିଧର୍ମୀ, ତାକୁ ଭୋଟ ଦେଇଥିବା ଲୋକ ବିଧର୍ମୀ। ଇଏ କୋଉ ପ୍ରକାର ଲୋକତନ୍ତ୍ର, କୋଉ ପ୍ରକାର ଗଣତନ୍ତ୍ର ଇଏ? ଆଉ ଗୋଟିଏ କଥା, ଅମିତ ଶାହ ଏତେ ଉତ୍ଫୁଲ୍ଲିତ ହେଇଗଲେ, ତା ଭାଷାର ସଂଯମତା ରହିଲାନି। ସଂସ୍କାରର କଥାବାର୍ତ୍ତା କରୁଛନ୍ତି, ବଂଶବାଦର କଥାବାର୍ତ୍ତା କରୁଛନ୍ତି, ଜାତିବାଦର କଥାବାର୍ତ୍ତା କରୁଛନ୍ତି। ଆଜ୍ଞା, ସାମ୍ପ୍ରଦାୟିକତା ରାଜନୀତି କିଏ କରୁଛି? କମ୍ୟୁନାଲିଜିମ କିଏ କରୁଛି? ଜାତିବାଦ ନେଇକି କିଏ ରାଜନୀତି କରୁଛି? ସେ କଥା ପୁରା ଜଳ ଜଳ ହେଇକି ସ୍ପଷ୍ଟ ଦେଖାଯାଉଛି। ଆଉ ତା ଉପରେ ଉତ୍ତର ଦରକାର କି? ଆଉ ଗୋଟିଏ କଥା, ଏଠି ନିଜକୁ ବଡ ନେତା ବୋଲଉଥିବା, ଛୋଟିଆ ଛୋଟିଆ କଥାରେ ମୁଣ୍ଡ ଭର୍ତ୍ତି କରି ନାକରେ ଆଙ୍ଗୁଠି ଗେଞ୍ଜି ଛିଙ୍କୁଥିବା ଧର୍ମେନ୍ଦ୍ର ପ୍ରଧାନ ଜଣେ କ୍ୟାବିନେଟ ମିନିଷ୍ଟର ହେଇକି କହିବେ କଣ ନା କିରାୟା କା ଟଟ୍ଟୁ, ଏଭଳି ମନ୍ତବ୍ୟ ଦେବେ? ଇଏ ହଉଛି ତାଙ୍କର ଗଣତନ୍ତ୍ରକୁ ସମ୍ମାନ? ଏଇଭଳି ଭାବରେ ଆମେ ବିଜୟରେ ଏତେ ମଦମସ୍ତ ହେଇଗଲେ ଯେ ଆମର ଭାଷାରେ ବି ଶାଳୀନତା ରହୁନି କି ଭାଷାରେ ମଧ୍ୟ ସଂଯମତା ନାହିଁ। ଅନ୍ତତଃ ଧିକ୍କାର କରୁଛି ଏଭଳି ନେତୃତ୍ୱକୁ, ମୁଁ ବ୍ୟକ୍ତିଗତ ଭାବରେ ଧିକ୍କାର କରୁଛି। ଆଉ ମୋର ଆଶା ୟାକୁ ଭାରତବାସୀ ମଧ୍ୟ ଧିକ୍କାର କରିବେ, ଗ୍ରହଣ କରିବେନି, ଏ ଅହଙ୍କାରକୁ ଗ୍ରହଣ କରିବେନି। ଆଉ ଗୋଟିଏ କଥା, ସବୁଠୁ ବଡ଼ କଥା ହେଉଛି ଯେ 21,000 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିବା ପାଇଁ, ଗୁଜରାଟବାସୀକୁ ଭୁଆଁ ବୁଲେଇବା ପାଇଁ ଇଲେକ୍ସନ ଡେଟ୍ ଗୋଟେ ମାସକୁ ଘୁଞ୍ଚେଇ ଦେଲେ।
ଆଜ୍ଞା,
ଇଏ ଏଭଳି କେବେ ହେଇଥିଲା ଆଜ୍ଞା? ଆପଣ ଇତିହାସରେ କେବେ ଦେଖିଛନ୍ତି? ନିଜ ସପକ୍ଷରେ ନିର୍ବାଚନକୁ ନେବା ପାଇଁ, ନିଜ ସପକ୍ଷରେ ଜିତାପଟକୁ ନେବା ପାଇଁ ଏବଂ ଅନ୍ୟକୁ ହରେଇବା ପାଇଁ ଯୋଉ ଚକ୍ରାନ୍ତ କିଏ କରିଛି? ଆଜି ନରେନ୍ଦ୍ର ମୋଦି ଯୋଉ କହିଲେ ଷଡ଼ଯନ୍ତ୍ର ଚାଲିଛି, ମୁଁ ଶୁଣିଛି ସେ ଭାଷଣ ସବୁବେଳେ, ଷଡ଼ଯନ୍ତ୍ର ଆଜ୍ଞା କିଏ କରିଛି ଜନତା ଦେଖୁଛନ୍ତି ଆଜ୍ଞା, ହସିବେ ଏ କଥାରେ। ଆପଣ 21,000 ଟଙ୍କାର ଲୋଭ ଦେଖେଇ, ଲଲିପପ୍ ଦେଖେଇ ଯୋଉଭଳି ଭାବରେ ଗୋଟେ ମାସ ଘୁଞ୍ଚେଇ ଦେଲେ, ସେଇଥିରୁ ସ୍ପଷ୍ଟ ଜଣା ପଡ଼ିଯାଉଛି କିଏ ଷଡ଼ଯନ୍ତ୍ର ରଚିଥିଲା, କିଏ ଗଣତନ୍ତ୍ରକୁ ବଳି ପକଉଛି, କିଏ ଗଣତନ୍ତ୍ରର ହତ୍ୟାକାରୀ। ଏକଥା ମୁଁ କହିବା ଦରକାର ନାହିଁ, ମୁଁ ପ୍ରଶ୍ନ ରଖିଦଉଛି, ଜନତା ତାର ବିଚାର କରିବେ। ଆଉ ଗୋଟେ କଥା ହେଲା ଇଲେକ୍ସନ ମ୍ୟାନେଜମେଣ୍ଟ। ଆମେ ଜେନେରାଲି ସବୁ ଜିନିଷକୁ ମ୍ୟାନେଜମେଣ୍ଟ କରୁ, ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ଇଲେକ୍ସନ ମ୍ୟାନେଜମେଣ୍ଟରେ ମାହିର, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ମୁଁ ମଧ୍ୟ ବଧେଇ ଦେବି ନରେନ୍ଦ୍ର ମୋଦିଙ୍କୁ, ଏମିତି ସବୁ ଷ୍ଟେଟରେ ନିର୍ବାଚନ ହଉ ଏବଂ ସିଏ ତାଙ୍କ ଦାୟିତ୍ୱ କର୍ତ୍ତବ୍ୟ ଭୁଲି, ନାଗରିକଙ୍କ ପ୍ରତି ଯାହା ତାଙ୍କର ମାନେ ଦାୟିତ୍ୱ ଥିଲା ତାକୁ ଭୁଲି, ଦେଶ ସେବାର ନାରା ପିଟୁଥିବା ପ୍ରଧାନମନ୍ତ୍ରୀ ତାଙ୍କ କର୍ତ୍ତବ୍ୟ ଭୁଲି ଏମିତି କେବଳ ଗୋଟିଏ ପରେ ଗୋଟିଏ ନିର୍ବାଚନ ପ୍ରଚାରରେ ମାତିଥାନ୍ତୁ। ଆମେ କ'ଣ ତାଙ୍କୁ ଏଇଥିପାଇଁ ଭୋଟ ଦେଇଥିଲୁ ନା ଆମର ବିକାଶ କରିବା ପାଇଁ ଭୋଟ ଦେଇଥିଲୁ, ଆମ ପାଇଁ ଯୋଜନା କରିବାର ଭୋଟ ଦେଇଥିଲୁ, ଗରିବୀ ହଟାଇବା ପାଇଁ ଭୋଟ ଦେଇଥିଲୁ, ନା ଯାଇକି ଦେଶ ରାଜ୍ୟ ରାଜ୍ୟ ବୁଲିକିରି ନିର୍ବାଚନ ପ୍ରଚାର କରିବା ପାଇଁ ଭୋଟ ଦେଇଥିଲୁ? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଭାରତୀୟ ଜନତା ପାର୍ଟି ସହିତ ମୋଦିଙ୍କ ସମ୍ମାନ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଅଭିଯୋଗ ଆସିଛି, ଉତ୍ତର ମଧ୍ୟ ଆମେ ଜାଣିବା, ବିଜେପିର ପ୍ରତିନିଧି ଆମ ସହିତ ଅଛନ୍ତି। କିନ୍ତୁ ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଗୁଜୁରାଟର ସଂକେତ। ଛବି ମହାଲି ଆମ ସହିତ ଅଛନ୍ତି, ବିଜେପି ପ୍ରତିନିଧି। ମ୍ୟାଡ଼ାମ, ଆପଣ ଶୁଣୁଥିଲେ ବ୍ରେକ୍ ପୂର୍ବରୁ ଯାହା କହୁଥିଲେ କଂଗ୍ରେସର ପ୍ରତିନିଧି, ଶବ୍ଦ ଉପରେ ଆପଣମାନଙ୍କର କଣ୍ଟ୍ରୋଲ ନାହିଁ, ଅହଙ୍କାର ବଢ଼ିଯାଇଛି, ବିଜୟରେ ଆପଣ ମଦମସ୍ତ ହେଇଛନ୍ତି। 2014ରେ 6ଟି ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଥିଲା, 2017ରେ ଏବେ ଆପଣଙ୍କ ଦଳର 14 ମୁଖ୍ୟମନ୍ତ୍ରୀ, ତା ସହିତ ଆଉ 5ଟିରେ ଆପଣ ସାଥ ହେଇକି ସରକାର କରୁଛନ୍ତି, 19 ରାଜ୍ୟରେ ଆପଣଙ୍କର ଶାସନ, ଲକ୍ଷ୍ୟ କଂଗ୍ରେସ ମୁକ୍ତ ଭାରତ। କିନ୍ତୁ ଏ ଅହଙ୍କାର, ଏ ଶବ୍ଦ, ଏଇ ଯେଉଁ କଥା ଅଭିଯୋଗ ଆସୁଛି, ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସର୍ବପ୍ରଥମେ ଅହଙ୍କାର କଥା ଯେତେବେଳେ ଉଠୁଛି, ଅହଙ୍କାର ଭାରତୀୟ ଜନତା ପାର୍ଟିର କେବେ ନଥିଲା ଆଉ ସେଟା କେବେ ରହିବନି ମଧ୍ୟ। ବର୍ତ୍ତମାନ ବିଫଳତା ପରେ ନିଜର ଡିଫିଟଟାକୁ ସ୍ୱୀକାର କରିବା ପରିବର୍ତ୍ତେ ଆମେ ଯଦି ଆଉ ଜଣଙ୍କର ଭୁଲ ସେଠି ଦେଖିବା, ଭାଷା ଶାଳୀନତାର ସଂଯମ, ଆପଣ ଏଠି ମ୍ୟାଡାମ ଦେଖନ୍ତୁ, ସେ କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି, ଶୁଣୁଛନ୍ତି। ସିଏ ନିଜେ ଗୋଟେ ଦାୟିତ୍ୱବାନ ପଦରେ ଥାଇକିରି ସେ ଯଦି ଗୋଟେ ଦେଶର ପ୍ରଧାନମନ୍ତ୍ରୀକୁ ଫେକୁ କହୁଛନ୍ତି, ତାହେଲେ ରାଜ୍ୟବାସୀ ଶୁଣୁଛନ୍ତି ଯେ ଏଠି ଭାଷା ଶାଳୀନତାର ସଂଯମତା କିଏ ରଖୁଛି। ଆପଣ ଦେଖନ୍ତୁ, ମଣିଶଙ୍କର ଅୟର ଯେତେବେଳେ ସିଏ ତାଙ୍କର ଭାଷା ଶାଳୀନତାର ଉଦାହରଣ ଗୁଜୁରାଟ ନିର୍ବାଚନରେ ଦେଇଦେଲେ, କଂଗ୍ରେସ ସେଠି ପ୍ୟାନିକ ଆଟାକ୍ ପାଇଲା ପରେ ସେ ଇମିଡିଏଟଲି ତାଙ୍କୁ ସେଇଠି ବହିଷ୍କାର କରିଦେଲେ। ତାଙ୍କୁ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ ଯେ ଆମେମାନେ ଏଇସବୁ ଜିନିଷକୁ ଟଲରେଟ୍ କରୁନୁ। କିନ୍ତୁ କଂଗ୍ରେସର ନେତାମାନେ କେତେ ଏକ୍ଜାମ୍ପଲରୀ ନିଜର ବଡି ଲାଙ୍ଗୁଏଜ, ନିଜର ଭାଷା ଆଉ ଶାଳୀନତାରେ, ଏଟା ଦେଶବାସୀ ଜାଣିଛନ୍ତି ଏବଂ ଦେଶବାସୀ ବହିଷ୍କାର କରିଛନ୍ତି କଂଗ୍ରେସକୁ ଆଜି ଭାରତବର୍ଷରେ। ସେଇଟାକୁ ଆକ୍ସେପ୍ଟ କରିବା ବଦଳରେ ନିଜର ଭୁଲ, ନିଜର ବିଫଳତାକୁ ଲୁଚେଇବା ପାଇଁ ଯଦି ଆପଣମାନେ ତାକୁ ଆଉ ଜଣଙ୍କ ଉପରେ ଅଠା ବଳିଦେବେ, ମୁଣ୍ଡରେ ଦୋଷ ଲଦିଦେବେ, ତାହେଲେ ନିଜର ଫେଲୁଅର, ନିଜର ଡିଫିଟଟାକୁ ଆପଣ ଲୁଚେଇ ଦେଇପାରିବେନି। ଆପଣମାନେ ନିଜର ଅହଙ୍କାର, ଗର୍ବ ପାଇଁ ଆଜି ଭାରତବର୍ଷରେ ଲୋପ ପାଇଯାଇଛନ୍ତି ଆଉ କେବଳ ମାତ୍ର ଗୋଟିଏ ଦିଟା ଷ୍ଟେଟରେ ଅଛନ୍ତି, ତା ମଧ୍ୟ ଆପଣ ବହୁତ ଶୀଘ୍ର ଫଳାଫଳ ପାଇଯିବେ। ଏଇ ଯୋଉ ଅହଙ୍କାର, ଏଇ ଯୋଉ ଗର୍ବ, ଏଇ ଗୁଣ କଂଗ୍ରେସର ଥିଲା। ଡିଭିଜନ, ବିଭାଜନକାରୀ ମନ୍ତବ୍ୟ କଂଗ୍ରେସ ହିଁ କରିଚାଲିଛି, ଯୋଉଟା କି ଗୁଜୁରାଟରେ ମଧ୍ୟ ସେଟା କଲା। ଆଜି ଯଦି ଗୁଜୁରାଟବାସୀଙ୍କର ବିଜୟ ହେଇଛି, ତାହେଲେ ଏ ବିଭାଜନକାରୀ ଆନ୍ଦୋଳନକାରୀ ଲୋକଙ୍କ ବିରୋଧରେ ହେଇଛି ଏବଂ ଏଟା ଭାରତବାସୀ ମାନଙ୍କ ଆଜି ପୁରା ଭାରତର ବିଜୟ ହେଇଛି। ଲୋକ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଦେଇଛନ୍ତି। ଆପଣମାନେ ଯଦି 41% ମ୍ୟାଣ୍ଡେଟକୁ ସ୍ୱୀକାର କରୁଛନ୍ତି, ସମ୍ମାନ କରୁଛନ୍ତି, ତାହେଲେ ବାକି 49% ମାନଙ୍କୁ ତାମାନେ ଆପଣ ଇନଡାଇରେକ୍ଟଲି ଆଉ ଡାଇରେକ୍ଟଲି ଅସମ୍ମାନ କରୁଛନ୍ତି ତାଙ୍କ ମ୍ୟାଣ୍ଡେଟକୁ।
ଗୋଟେ କ୍ଲିୟର ମେଜରିଟି ଆପଣ ଦେଖିଲେ ସେଠି ସେମାନେ ସରକାର ଗଠନ କଲେ। ଆପଣ ସରକାର ଗଠନ କରିପାରିଲେନି, ଯୋଉ ସ୍ୱପ୍ନଟା ଆପଣ ଦେଖୁଥିଲେ ସେଇ ଆଶା ପୂରଣ ହେଇପାରିଲାନି ବୋଲି ଗୋଟେ ଷ୍ଟ୍ରଙ୍ଗ ବିପକ୍ଷ ଦଳ ହିସାବରେ ସେଠି ରହି ମଧ୍ୟ ତାଙ୍କର ଆତ୍ମସନ୍ତୋଷ ଆସିନି। ତାପରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଅଙ୍ଗୁଳି ନିର୍ଦ୍ଦେଶ କରିକି ନିଜର ଭୁଲଟାକୁ, ନିଜର ଫେଲୁଅରଟାକୁ ଲୁଚେଇବା ପାଇଁ ଏଇଠି ମୋଦି କଣ କହିଲେ, ସେଠି କ୍ୟାବିନେଟରେ କେତେ ଜଣ ଆସିଲେ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଗୋଟେ ଦଳର, କୌଣସି ବି ରାଜନୈତିକ ଦଳର ସେଠି ଯଦି ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଯଦି ସିଏ, ତାଙ୍କର କଣ ଭୁଲ? ସେ ଗୋଟେ ନିର୍ବାଚନ ପ୍ରଚାରରେ ଯିବେନି? ସେଠି 182 ସିଟ୍ରେ ଅଛି, ଯାଉଛନ୍ତି। ଯୋଉଠି ନାଗାଲାଣ୍ଡ, ମଣିପୁରରେ ଗୋଟେ ଦିଟା ସିଟ୍ ପାଇଁ ବି ସେ ପ୍ରଚାରରେ ଯାଉଛନ୍ତି। ଆପଣମାନେ ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ରାଜୀବ ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ କଣ ଷ୍ଟେଟ୍ ଇଲେକ୍ସନରେ ସେ ପ୍ରଚାର ପାଇଁ ଯାଉନଥିଲେ? ନା କେବଳ ରାହୁଲ ଗାନ୍ଧୀ ସେଠି ଏକଲା ଏକଲା ବୋଲି ଆପଣ କେମିତି କହୁଛନ୍ତି? ସିଏ ତ ଅନ୍ୟ ଜଣଙ୍କ କାନ୍ଧ ଉପରେ ବନ୍ଧୁକ ରଖିକି ଚଲାଉଥିଲେ ସେଇ ଜାଗାରେ। ସିଏ, ମୁଁ ମୂଳରୁ କହିଲି, ସେ ତାଙ୍କର ନିଜର ସଫ୍ଟ ଟାର୍ଗେଟ କୁହନ୍ତୁ ବା ସଫ୍ଟ ଟାର୍ଗେଟ ନିଜର ଅପରଚ୍ୟୁନିଟି ଦେଖିକି କଂଗ୍ରେସ ପାଖରେ ପହଞ୍ଚିବା, ଏଗୁଡାକ ସବୁ conspiracy, part of politics. So ସେମାନେ ଯଦି ସେଟା କରିପାରିବେ ତ ଆମେ କାହିଁକି ନ କରିପାରିବୁ? ଆମର ଦଳୀୟ ନେତା କାହିଁକି ନ କରିପାରିବେ?
ଶ୍ରୀଯୁକ୍ତ ପ୍ରଭୁ, ଆଜ୍ଞା, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଯାହା କହୁଥିଲେ ଛବି ମହାଲି ଯେ ଇଏ ହେଉଛି ପାର୍ଟ ଅଫ୍ ପଲିଟିକ୍ସ, ରାଜନୀତିରେ ଏକ ଅଙ୍ଗ ବିଶେଷ। କିଏ କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, କିଏ କାହାକୁ ଗାଳି ଦେବା, କିଏ କାହାକୁ ଷ୍ଟ୍ରାଟେଜି ବନେଇବା, କିଏ କେଉଁଠି ପ୍ରଚାରକୁ ଯିବା, ଏସବୁ ରାଜନୀତିର ଅଂଶ ବିଶେଷ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଦିନ ସାରା ସମସ୍ତେ ଆଲୋଚନା କରିଛନ୍ତି ଗୁଜୁରାଟ ଆଉ ହିମାଚଳ ପ୍ରଦେଶର ଆଲୋଚନା ବିଷୟରେ, ଆମେ ଆଉ ଟିକେ ଆଗକୁ ବଢ଼ିବା। ଏ ଗୁଜୁରାଟର ସଂକେତ ସାର୍ କୁଆଡ଼କୁ ନେଉଛି? ଆସନ୍ତା ବର୍ଷ ଚାରୋଟି ରାଜ୍ୟରେ ପ୍ରମୁଖ ନିର୍ବାଚନ ଅଛି, ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ ଏବଂ ଛତିଶଗଡ଼। 2019ରେ ସାଧାରଣ ନିର୍ବାଚନ। ଇଏ ସଂକେତ ସାର୍ କୁଆଡ଼କୁ ଯାଉଛି, ଆପଣ କେମିତି ଦେଖୁଛନ୍ତି? କଂଗ୍ରେସ ଯଦିଓ ବିଜୟ ହାସଲ କରିପାରୁନାହିଁ ଗୁଜୁରାଟରେ, କିନ୍ତୁ ସଂଖ୍ୟା ଦୃଷ୍ଟିକୋଣରୁ ଅନେକ ନୈତିକ ବିଜୟ ପାଇଛି। ମମତା ବାନାର୍ଜୀ ମଧ୍ୟ ସେ କଥା ଟ୍ୱିଟ୍ କରି କହିଛନ୍ତି, କଂଗ୍ରେସର ନୈତିକ ବିଜୟ ହେଇଛି। ରାହୁଲ ଗାନ୍ଧୀ ଯଦିଓ ଗଣମାଧ୍ୟମ ସାମ୍ନାକୁ ଏଯାଏ ଆସିନାହାନ୍ତି, ଟ୍ୱିଟ୍ ଜରିଆରେ ମଧ୍ୟ ସେ କହିଛନ୍ତି ଏ ନୈତିକ ବିଜୟ, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ମୁଁ ଆପଣଙ୍କୁ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି ଏ ଗୁଜୁରାଟ ଆଉ ହିମାଚଳ ପ୍ରଦେଶ ନିର୍ବାଚନର ଫଳାଫଳ କ'ଣ ସଂକେତ ଦେଉଛି ଆଗକୁ?
ଦେଖନ୍ତୁ, ଯାହା କ'ଣ ଟ୍ୱିଟ୍ରେ ସବୁ ଆସିଛି, ମୁଁ ତ ଦିନ ସାରା ଆମେ ସମସ୍ତେ ବ୍ୟସ୍ତ ରହିଛନ୍ତି, ମୁଁ ଜାଣିନି ସଦ୍ୟ ଟ୍ୱିଟ୍ କ'ଣ ଆସିଛି, କିନ୍ତୁ ମୁଁ ଖାଲି କହିବା ପାଇଁ ଚାହେଁ ଏ ଉଭୟଙ୍କ ପାଇଁ ସତର୍କ ଘଣ୍ଟି।
ଆଜ୍ଞା ଆଜ୍ଞା, ରାଇଟ୍
ଯଦିଓ ବିଜୟର ସ୍ୱାଦ ଆସ୍ୱାଦନ କରିଛନ୍ତି ଭାରତୀୟ ଜନତା ପାର୍ଟି ଦୁଇଟି ଯାକ ରାଜ୍ୟରେ, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ଚେତାବନୀ ଯେ ସେମାନେ ଆଉ ମନମାନି ବା ନିଜ ଇଚ୍ଛା ଅନୁସାରେ କାମ କରିପାରିବେ ନାହିଁ।
ରାଇଟ୍,
ସେମାନଙ୍କୁ ଲୋକମାନଙ୍କର ଜନସମସ୍ୟା ଗୁଡ଼ିକର ହଲ୍ ବା ପ୍ରତିକାର କରିବାକୁ ପଡ଼ିବ। ଜନସାଧାରଣ ଯାହା ଚାହୁଁଛନ୍ତି, ଯେଉଁ ମୁଖ୍ୟ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଛି ତାକୁ ଅପୂରଣୀୟ ଆଉ ରଖାଯାଇପାରିବ ନାହିଁ। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ବହୁତ କଥା କୁହାଯାଇଥିଲା, ମୁଖ୍ୟ ମୁଦ୍ଦା ଥିଲା ବେରୋଜଗାରୀ ଆଉ ଦାରିଦ୍ର୍ୟ।
ଆଜ୍ଞା,
ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲୋକମାନଙ୍କର ଯେଉଁ ଦାରିଦ୍ର୍ୟ ଆଉ ବେରୋଜଗାରୀ ତାକୁ ହଟାଯିବା ଦରକାର, ଏଇ ଥିଲା ମୁଖ୍ୟ ମୁଦ୍ଦା। କେବଳ ଖାଲି ଏବେକାର ମୁଦ୍ଦା ନୁହେଁ, 70 ଦଶକରୁ ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳଠୁ ଗରିବୀ ହଟାଅ ଆମ ଆୱାଜ ଦିଆହେଉଛି ଭାରତବର୍ଷରେ।
ମୂଳରୁ ଆସିଛି ଆଜ୍ଞା।
ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ ସେ ଗରିବୀ ହଟି ପାରୁନାହିଁ। ଆଜି ମଧ୍ୟ ଆମର ପ୍ରତିଯୋଗିତା ଚାଲିଛି, BPL list କାହିଁକି କମିଯାଉଛି, ଆହୁରି ବଢ଼ିବା ଦରକାର। ଆମେ ଏଇ ଅବସ୍ଥାରେ ରହିଛନ୍ତି। ଯଦି ସର୍ବନିମ୍ନ ଯେଉଁ ମୌଳିକ ଆବଶ୍ୟକତା ଆମର ରହିଛି ସବୁ, ରୁଟି, କପଡ଼ା, ମକାନ, ପାନୀୟ ଜଳ, ବିଦ୍ୟୁତ, ସ୍ୱାସ୍ଥ୍ୟ, ଶିକ୍ଷା, ଏ ଯଦି ଏପର୍ଯ୍ୟନ୍ତ ସୁଦ୍ଧା ସମାଧାନ ହେଇପାରିବନି ଏ ସମସ୍ୟା ଗୁଡ଼ିକର, ତାହେଲେ ଆଉ କେତେ ବର୍ଷ ଲାଗିବ ସମାଧାନ ହେବା ପାଇଁ? ଆମେ ଯେତେ ବଡ଼ ବଡ଼ କଥା କହିଲେ ବି ଏସବୁ ଲୋକମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଆର୍ଥିକ ଯେଉଁ ଦିଗ ରହିଛି ସେଥିରେ ଯଦି ପରିବର୍ତ୍ତନ ନ ଘଟିବ, ତାହେଲେ ଲୋକମାନେ ଆଉ ବରଦାସ୍ତ କରିବେ ନାହିଁ,
ରାଜନୈତିକ ଦଳ ଏବେ ଅଧିକ କନସିୟସ୍ ହେବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ।
ବାଧ୍ୟ ହେବେ। କାହିଁକିନା ଆପଣ ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ମଧ୍ୟ, ସିଏ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ସେ କେବଳ ଖାଲି ଶାସକ ଦଳ ବା ବିଜେପି ଦଳର ନଥିଲେ, ସେ ସବୁ ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ସରକାର ମଧ୍ୟ ଗୋଟେ ଅନ୍ୟତମ ମାନେ ଭଲ ସରକାର ଭିତରେ ପରିଗଣିତ ହେଉଥିଲା। ତା ସତ୍ତ୍ୱେ କେହି ଆଶା କରୁନଥିଲେ ଆମେ ଯେ ଏଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ତାଙ୍କ ସରକାରର ଅଧପତନ ଘଟିବ ବୋଲି।
ହାରିଯିବେ ବୋଲି
କିନ୍ତୁ ଯେତେବେଳେ କୁହାଗଲା ଇଣ୍ଡିଆ ସାଇନିଂ ବୋଲି ସେତେବେଳେ କୁହାଯାଇଥିଲା, କିନ୍ତୁ ପ୍ରକୃତରେ ଲୋକଙ୍କ ଆର୍ଥିକ ସ୍ଥିତିରେ କୌଣସି ପରିବର୍ତ୍ତନ ଘଟିନଥିଲା।
ସାଇନିଂ
ଆଉ ଏଭଳି ଭାବରେ ନାରା ଦିଆଯାଇ ନିର୍ବାଚନକୁ ଓହ୍ଲେଇ ଯିବା ଫଳରେ ଲୋକମାନେ ତାକୁ ଆଉ ବରଦାସ୍ତ କଲେନି। ମୋର କହିବା କଥା, ନରେନ୍ଦ୍ର ମୋଦି ଯେ ବହୁତ କାମ ଭଲ କାମ କରିନାହାନ୍ତି ସେ କଥା ମୁଁ କହିବା ପାଇଁ ଚାହେଁନି, ଅନେକ କାମ ଭଲ କରିଛନ୍ତି, କିନ୍ତୁ ମୁଖ୍ୟ ମୁଦ୍ଦା, ମୁଖ୍ୟ ପ୍ରସଙ୍ଗ ଯେଉଁ ଲୋକମାନଙ୍କୁ ବେରୋଜଗାରୀ ସିଏ ଏପର୍ଯ୍ୟନ୍ତ ବାଧୁଛି।
ଆଜ୍ଞା, ଗରିବୀ ଆଉ ବେରୋଜଗାରୀ।
ସ୍ୱାଧୀନତାର 70 ବର୍ଷ ପରେ ଯଦି ସିଏ ସମସ୍ୟା ଅସମାହିତ ହେଇକି ରହିବ, ଆମେ ମଙ୍ଗଳ ଗ୍ରହକୁ ଯିବା କଥା ଚିନ୍ତା କରିବା, ମୁଁ ଭାବୁଛି ଲୋକ ତାକୁ ଗ୍ରହଣ କରିବେନି, ଯାହାକି ହେବାକୁ ଯାଉଛି। ଏଇ ଯେଉଁ ଗୁଜୁରାଟରେ ଯେଉଁ ନିର୍ବାଚନ ହେଲା, ମୁଁ କହୁନି ସେ ଯେଉଁ ମୁଦ୍ଦା ଉପରେ ହେଉନା କାହିଁକି, କିନ୍ତୁ ବେରୋଜଗାରୀ ଆଉ ଦାରିଦ୍ର୍ୟ ଯେ ଅନ୍ୟତମ ପ୍ରମୁଖ କାରଣ ତାକୁ ଅସ୍ୱୀକାର କରାଯାଇପାରିବନି। ସେଭଳି ଭାବରେ କଂଗ୍ରେସ ମଧ୍ୟ ସିଏ ମଧ୍ୟ ଅଣଦେଖା କରିପାରିବନି ଏଭଳି ଜନସମସ୍ୟା ଗୁଡ଼ିକୁ। ମୋର ସେଇଥିପାଇଁ ଏ ଉଭୟଙ୍କ ପାଇଁ ଏକ ଚ୍ୟାଲେଞ୍ଜ।
ଉଭୟଙ୍କ ପାଇଁ ଏକ ଆହ୍ୱାନ ନିଶ୍ଚିତ ଭାବରେ। ସୋନାଲି ସାହୁ, ଜାଣିବା ପାଇଁ ଚାହିଁବୁ, ଯାହା କହୁଥିଲେ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, କଂଗ୍ରେସ କୋଉଠି ନା କୋଉଠି ତାର ଯେଉଁ ବଡ଼ ଭାଇ ପଣିଆ ଆଉ ଦେଖେଇ ପାରୁନି। ବିହାର କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ଏବେ ଗୁଜୁରାଟ କଥା କୁହନ୍ତୁ, ଅଲ୍ପେଶ, ଜିଗ୍ନେଶ ଏବଂ ଅନ୍ୟ ଯେଉଁ ସାଥୀମାନେ ଥିଲେ ପଟିଦାର ଆନ୍ଦୋଳନର ନେତା, ସେମାନଙ୍କୁ ସାଥିରେ ନେବା ହଉ ବା ଯେଉଁ ଭାରତୀୟ ଟ୍ରେଡ୍ ପାର୍ଟି ଏକ ନୂଆ ପାର୍ଟି ହେଇଛି ଯେ ନୀତିଶ କୁମାରଠୁ ବାହାରିକି ଯେଉଁ ନେତା ବାହାରିଛନ୍ତି ତାଙ୍କୁ ମଧ୍ୟ ସାଥ କରିବା ହଉ, କଂଗ୍ରେସ କୋଉଠି ନା କୋଉଠି ଫିଲ୍ କରୁଛି ଯେ ଏକା ଆଉ ମଇଦାନକୁ ଓହ୍ଲେଇ ପାରିବ ନାହିଁ। ଯୋଉଠି ଯୋଉଠି ପ୍ରସଙ୍ଗ ଅଛି ସେମାନଙ୍କୁ ସାଥ କରିବ, ଯୋଉଠି ଅସନ୍ତୋଷ ଅଛି ତାକୁ ଏକାଠି କରିବ, ତାପରେ ଲଢ଼େଇକୁ ଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ବେରୋଜଗାରୀ ଆଉ ଗରିବୀ। ଏ ପ୍ରସଙ୍ଗ ଯେତେ ଦିନ ଯାଏଁ ଦେଶରେ ଥିବ ଆମେ କେମିତି କହିବା ଭଲ ସରକାର ଆଉ ଭଲ ଦଳ ବୋଲି?
ପ୍ରଥମେ ଆପଣଙ୍କ ବଡ଼ ଭାଇ ପ୍ରସଙ୍ଗ ଥିଲା, ତାପରେ ବେରୋଜଗାରୀକୁ ଆସିବ।
ଆଜ୍ଞା, ରାଇଟ୍,
ବଡ଼ ଭାଇ ପ୍ରସଙ୍ଗରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦୁଇଟି। ଗୋଟିଏ ହେଉଛି ଏଇଟା ଗଣତନ୍ତ୍ର, ଗଣତନ୍ତ୍ରରେ ସମସ୍ତେ ସମାନ, କେହି ବଡ଼ କେହି ସାନ, କେହି ଉଚ୍ଚ ନୀଚ, ଧନୀ ଗରିବ, ସମସ୍ତେ ସମାନ, ସମସ୍ତଙ୍କର ଭୋଟର ମୂଲ୍ୟ ମଧ୍ୟ ସମାନ। ଏହା ହିଁ ହେଉଛି ଆମ ଗଣତନ୍ତ୍ର। ନମ୍ବର ଦୁଇ, ଯଦି ଗୋଟିଏ ପିଢ଼ି ନଯିବ ଆଉ ଗୋଟିଏ ପିଢ଼ି ଆସିବ କେମିତି? ୟଙ୍ଗ ମାନେ ଯଦି ନ ଆସିବେ, ସେମାନେ ଦେଶର ଭବିଷ୍ୟତ, ଦେଶକୁ ଆଗକୁ ନବାରେ ସେମାନଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ସେ ଜିଗ୍ନେଶ ହୁଅନ୍ତୁ, ସେ ଅଳ୍ପେଶ ହୁଅନ୍ତୁ କି ଆମର ହାର୍ଦ୍ଦିକ ବି ହୁଅନ୍ତୁ, ଏମାନେ ଯଦି ଆସିବେ ନାହିଁ, ମୁଁ ହୁଏ ନା କାହିଁକି, ଆଜି ଯଦି ମୁଁ ଆସିଛି, ଛବି ମ୍ୟାଡ଼ାମ ଆସିଛନ୍ତି, ଆମେମାନେ ଯଦି ଆସିବୁନି ରାଜନୀତିକୁ, ନୂଆ ପିଢ଼ି ହିସାବରେ ଯଦି ଆସିବୁନି, ତାହେଲେ ଦେଶ ପ୍ରତି ଆମର ଯୋଉ କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି, ଆମେ ତାକୁ ଠିକ ଭାବରେ ସମ୍ପାଦନ କରିପାରିବାନି।
ହାର୍ଦ୍ଦିକ ହୁଅନ୍ତୁ। ନାଇଁ ନାଇଁ ମ୍ୟାଡ଼ାମ, ଯୁବକମାନେ ଆସିବା କଥା, ଆମେ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛୁ।
ପୁରୁଣା ସେଇ ଚାଲିଥିବ। ଏଠି ଏଇଥିପାଇଁ କହିଲି ଯେ ଆପଣ ଯୋଉ କହୁଛନ୍ତି ବଡ଼ ଭାଇ ସାନ ଭାଇ, ସେସବୁ କିଛି ନାହିଁ।
ଆଜ୍ଞା, ରାଇଟ୍
ଗଣତନ୍ତ୍ରରେ ସମସ୍ତେ ସମାନ। ଗୋଟିଏ ପିଢ଼ି ଗଲେ ଆଉ ଗୋଟିଏ ପିଢ଼ି ଆସେ, ଦେଶକୁ ଆଉ ଦୁଇ ପାଦ ଆଗେଇ ନେବାରେ ତାର ଦାୟିତ୍ୱ ରହିଛି, ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ କରିବା ଉଚିତ। ଗୋଟେ ତାପରେ କଥା ଆସିଲା ବେରୋଜଗାରୀ, ବହୁତ ବଢ଼ିଆ ପଏଣ୍ଟ। ମୁଁ ଭାବୁଛି ପ୍ରଭୁ ଭାଇ ମୋ ସହିତ ଏକମତ ହେବେ। ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ, ଯଦିଓ ଏଇଟା ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ, ମୁଁ ଓଡ଼ିଶା କଥା ଏଇଠି ଆଲୋଚନା ପରିସରକୁ ଆଣୁଛି।
ରାଇଟ୍।
ଆଜିକା ଡେଟ୍ରେ ଓଡ଼ିଶାର ଋଣ ଭାର ଯାହା, ଗୋଟିଏ ଜନ୍ମ ହେଉଥିବା ଶିଶୁର ମୁଣ୍ଡ ଉପରେ ପାଖାପାଖି 16,000 ଟଙ୍କାର ଋଣ ବୋଝ ଅଛି। ସେଇ ଅନୁପାତରେ ଯଦି ଆମେ ଗୁଜୁରାଟ ଦେଖିବା, ତେବେ ମୁଣ୍ଡ ପିଛା ଋଣ ପଡ଼ିବ 37,000 ଟଙ୍କା। ଏଇ କଥା କଂଗ୍ରେସ ଉଠେଇବାରୁ ସିଏ ହେଇଗଲା ବିଧର୍ମୀ, ତାକୁ କୁହାଗଲା ବିଧର୍ମୀ। ବିକାଶର ନାଁ ହେଉଛି ଆମର ଜନ୍ମିତ ଗୁଜୁରାଟରେ ଜନ୍ମିତ ଶିଶୁର ମୁଣ୍ଡ ପିଛା ଋଣ ଭାର ହେଉଛି 37,000 ଟଙ୍କା। ଆର ନାଁ କ'ଣ ବିକାଶ? ଇଏ ତ ସବୁ ପ୍ରସଙ୍ଗ ଆମେ ମଣିଶଙ୍କର ଆୟାର କ'ଣ କହିଲେ ନ କହିଲେ ଏସବୁ ଛୁଆଳିଆମି ହେଇଗଲାଣି, ଏସବୁ ଗଲାଣି। ମୁଁ ଭାବୁନି
ନାଇଁ, ମଣିଶଙ୍କରଙ୍କ କଥା ବେଳକୁ ଛୁଆଳିଆମି, ଆପଣ ଯେତେବେଳେ କହୁଛନ୍ତି ନରେନ୍ଦ୍ର ମୋଦି କହୁଛନ୍ତି ସେତେବେଳେ
ମୁଁ କହିଲି ଯେ ଏଇଥିପାଇଁ ଛୁଆଳିଆମି କହିଲି, ଆ ଉପରେ ଅନେକ ମାନେ ତର୍ଜମା ସରିଛି, ଆକୁ ଲୋକ ଦେଖିକି ଅଲରେଡି ବୋର ହେଇଗଲେଣି।
ଆଜ୍ଞା, ସେ ପ୍ରସଙ୍ଗ ଆଉ ଏବେ କିଛି ଉଲ୍ଲେଖ କରିବାର ନାହିଁ। ଆଜ୍ଞା,
ମୁଁ ତାରି ଉପରେ ଗୋଟେ କଥା କହିବି, ଲୋକ ଜାଣିଛନ୍ତି, ଲାଭ କିଛି ନାହିଁ ଆଜ୍ଞା।
ସେଇଥିପାଇଁ ମଧ୍ୟ କଂଗ୍ରେସ ଫିଲ୍ କଲା ଆଉ ଆକ୍ସନ ନେଇଗଲା ସାଙ୍ଗେ ସାଙ୍ଗେ।
ମଣିଶଙ୍କର ଶୁଣନ୍ତୁ, ମଣିଶଙ୍କର କହିଲେ ତା ଉପରେ କଂଗ୍ରେସ ଆକ୍ସନ ନେଲା, ମହାନତା ଦେଖେଇଲା, ଆଉ ମାନେ ଇଏ ତାକୁ ନେଇକରି ରାଜନୀତି କଲେ ମୋଦି, ସେ ସବୁ ପ୍ରସଙ୍ଗ ଆଜ୍ଞା ପୁରୁଣା, ତା ଉପରେ ଆମେ ଆଲୋଚନା କରିକିରି ସମୟ ନଷ୍ଟ କରିବା ଉଚିତ ନୁହେଁ।
ଆଜ୍ଞା ଆଜ୍ଞା, ଓକେ ଓକେ, ଆଜ୍ଞା ଆଜ୍ଞା, ହୁଁ ହୁଁ,
ଆମେ ତାଜା ଖବର ଉପରେ ନିଶ୍ଚିତ ରୂପେ ଧ୍ୟାନ ଦେବା ଉଚିତ। ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଆମ ସାମ୍ନାରେ, ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ, ଯେଉଁମାନେ ବି ରାଜନୀତି କରୁଛନ୍ତି, ଯେଉଁମାନେ ନୂଆ କରି ରାଜନୀତିକୁ ଆସୁଛନ୍ତି ଏବଂ ଯେଉଁମାନେ ରାଜନୀତିରେ ଅଛନ୍ତି, ଯେତେବେଳେ ନୋଟାରେ ପାଖାପାଖି 5% ଭୋଟ ପଡୁଛି, ଏଇଟା ମାନେ ଗଣତନ୍ତ୍ର ପ୍ରତି ବିଲକୁଲ ଶୁଭଙ୍କର ନୁହେଁ।
ରାଇଟ୍
ସେ ବିଜେପି ହଉ କି କଂଗ୍ରେସ ହଉ, ଏ କଥାକୁ ଆମକୁ ମାନି ନେବାକୁ ପଡ଼ିବ। କାହିଁକି 5% ଲୋକ କାହାକୁ ସ୍ୱୀକାର କଲେନି, କାହିଁକି ଗ୍ରହଣ କଲେନି, ଆ ଉପରେ ସମୟ ଆସିଛି ତର୍ଜମା ହେବାର।
ଭୋଟ ଦେବ,
ଏଇଟା ମଧ୍ୟ ଆମ ମନ ଭିତରେ ଡର ସୃଷ୍ଟି କରୁଛି, ଭୟ ସୃଷ୍ଟି କରୁଛି। ଏମିତି ସମୟ ନ ଆସୁ, ଏ ରାଜନୀତିର ଛକା ପଞ୍ଜା, ଏ ଯୋଉ ମାୟାଜାଲ ଭିତରେ ହୁଏତ କେହି ନ ଫସି ସବୁ ଜନସାଧାରଣ, ସବୁ ଭୋଟର ନୋଟାରେ ଭୋଟ ଦେଇଦେବେନି ତ? ଏଇଟା ଆଗକୁ ନିଶ୍ଚିତ ରୂପେ ସେ ଆଞ୍ଚଳିକ ଦଳ ହଉ, ସେ ରାଜନୈତିକ ମାନେ ଜାତୀୟ ଦଳ ହଉ, ଏଇଟା ନିଶ୍ଚିତ ରୂପେ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ମୁଁ ଭାବୁଛି ଏଠି ପ୍ରଭୁ ଭାଇ ଏ କଥାଟାକୁ ବେଟର ଆନାଲିସିସ୍ କରିପାରିବେ।
ରାଇଟ୍ ରାଇଟ୍, ହଁ,
ମୁଁ ଯଦିଓ ଗୋଟେ ପର୍ଟିକୁଲାର ରାଜନୈତିକ ଦଳକୁ ମାନେ ଆସୁଛି, କିନ୍ତୁ
ଆଜ୍ଞା, ମୁଁ ପ୍ରଭୁ ଭାଇଙ୍କ ପାଖକୁ ଆସିବି, କିନ୍ତୁ ଆପଣଙ୍କୁ ଆଉ ଏକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆମେ ଆଲୋଚନା କରୁଛନ୍ତି ଗୁଜୁରାଟ ସଂକେତ, ଯାହା ଆପଣ କହୁଥିଲେ ଦିନସାରା ଏହି ପ୍ରସଙ୍ଗରେ ଆଲୋଚନା ହେଉଛି। ଆମେ ଟିକେ ଦିପାଦ ଆଗକୁ ବଢ଼ିବା। 2018ରେ ଚାରୋଟି ରାଜ୍ୟ ନିର୍ବାଚନ, ଆପଣ କହୁଛନ୍ତି ଯେ ଇଏ ଆମ ପାଇଁ ଏକ ଖୁସିର ଖବର, ଗୁଜୁରାଟବାସୀ ଆମକୁ ଭଲ ମତ ଦେଇଛନ୍ତି। ଆପଣ ପାଇଁ ଆଗକୁ କେତେ ଆହ୍ୱାନ? ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ ଆଉ ଛତିଶଗଡ଼। ଏଠି ଯଦିଓ ଗୁଜୁରାଟରେ ଆପଣ କହୁଛନ୍ତି ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କ ଇଏ ହୋମ୍ ଷ୍ଟେଟ୍, ସେଠି ସେ ଆଡଭାଣ୍ଟେଜ ରହିବ ନାହିଁ। ସେଠି ଯେଉଁ ବିକାଶର କଥା କହୁଛନ୍ତି, ସେଠି ସେ ଆଡଭାଣ୍ଟେଜ ରହିବ ନାହିଁ। ମଧ୍ୟପ୍ରଦେଶ, ରାଜସ୍ଥାନରେ ଆପଣଙ୍କ ଦଳ ବହୁତ ଭଲ କରୁଛି।
ଦେଖନ୍ତୁ, ମୁଁ ଏ କଥାରେ ମୁଁ ଟିକେ ବ୍ୟତିକ୍ରମ, କାହିଁକି ନା ପ୍ରତ୍ୟେକ ରାଜନୀତି ସବୁ ରାଜନୈତିକ ଦଳ ଏବଂ ସବୁ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରଖିଥାଏ।
ଆଜ୍ଞା,
ସେ ପଞ୍ଚାୟତ ନିର୍ବାଚନଟା ହେଲେ ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ ଏମପି ପାଇଁ ଲଢୁଥିବା ମାନେ ବ୍ୟକ୍ତି ପାଇଁ ମଧ୍ୟ ସେ ଇଲେକ୍ସନଟା ସେତିକି ଇମ୍ପୋର୍ଟାଣ୍ଟ। ଗୋଟେ ରାଜ୍ୟରେ ଯେତେବେଳେ ଇଲେକ୍ସନ ହେଉଛି, ଉଭୟ ଦଳ ପାଇଁ ନିଶ୍ଚିତ ରୂପେ ଏଇଟା ଗୋଟେ ଚ୍ୟାଲେଞ୍ଜର ବିଷୟ। ଆମେ ଏକଥା ବି କହିପାରିବାନି ଏଇଟା ମୋର ଅହଙ୍କାର ହେଇଯିବ। ଆମେ ଏମିତି ଅହଙ୍କାର କରିବା ଉଚିତ ନୁହେଁ। ଜନମତକୁ ସମର୍ଥନ କରିବା ଉଚିତ, ତାକୁ ସମ୍ମାନ ଦେବା ଉଚିତ, କାହିଁକିନା ସବୁ ମତ ଉପରେ ଜନମତ। କ'ଣ ହବ ନହବ ସେଇଟା ଜନସାଧାରଣ ବିଚାର କରିବେ।
ନାଇଁ ଫଳାଫଳ କଥା ନାହିଁ, ଆହ୍ୱାନ କେତେ ଆପଣଙ୍କ ପାଇଁ?
ମୁଁ ପା ତା ଟିକିଏ ପୂର୍ବରୁ କହିଲି ଯେ ପ୍ରତ୍ୟେକ ନିର୍ବାଚନ ସମସ୍ତଙ୍କ ପାଇଁ ଗୁରୁତ୍ୱ ରଖିଥାଏ, ଆଉ କଂଗ୍ରେସ ଦଳ ପାଇଁ ନିଶ୍ଚିତ ରୂପେ ଗୁରୁତ୍ୱ ରଖିଛି। ହଁ, ଏକଥା ସତ ଯେ ଯେଉଁ ପରିମାଣରେ ଭାରତୀୟ ଜନତା ପାର୍ଟି ଏତେ କଳ ବଳ ମନି ମସଲ ପାୱାର ଲଗେଇକି ବି ସେମାନେ ତିନୋଟି ଅଙ୍କ ବି ଛୁଇଁ ପାରିନାହାନ୍ତି, ଏବଂ ଯେଉଁଭଳି ଭାବରେ କଂଗ୍ରେସକୁ ଆଶା କରାଯାଉନଥିଲା, କଂଗ୍ରେସ ଡେଫିନେଟଲି ଭଲ ରେଜଲ୍ଟ ସେଠି ପ୍ରଦର୍ଶନ କରିଛି। ଏକଥା ନିଶ୍ଚିତ ରୂପେ ଆମ ପାଇଁ ଏବଂ ସମଗ୍ର ଦେଶ ପାଇଁ ଗୋଟେ ବାତାବରଣ ସୃଷ୍ଟି କରୁଛି ବା ରାଜନୈତିକ ହାୱା ବୋଲି ଆମେ ଯେଉଁଟାକୁ କହୁଛେ, ଯେମିତି ମୋଦି ହାୱା ଗୋଟେ ଚାଲିଥିଲା, ବର୍ତ୍ତମାନ ମୋଦି କ୍ରେଜ୍ କମିଛି ଏବଂ ରାହୁଲ ହାୱା ବଢ଼ିଛି ବୋଲି ଏଟାକୁ ଧରି ନେବାକୁ ପଡ଼ିବ। ଆଗାମୀ ଦିନରେ କେତେ ଇଫେକ୍ଟ ପକେଇବ, କ'ଣ ହବ କ'ଣ ନାହିଁ, ସେଟା ରାଜନୀତି ହେଲେ ଇଲେକ୍ସନରେ ହିଁ ଜଣାପଡ଼ିବ।
ନିଶ୍ଚିତ ଭାବେ।
ଏବେଠୁ ପ୍ରେଡିକ୍ସନ କରିହେବନି।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୋଦିଙ୍କ କ୍ରେଜ୍ କମିଛି, ରାହୁଲଙ୍କ କ୍ରେଜ୍ ବଢୁଛି, କିନ୍ତୁ ଲୋକ କାହାକୁ ପସନ୍ଦ କରୁନାହାନ୍ତି, ନୋଟାରେ ମଧ୍ୟ ଭୋଟ ବଢି ଚାଲିଛି।
ହଁ, ମୁଁ I accept ଇଟ୍ ଆଜ୍ଞା, ମୁଁ ନମ୍ରତାର ସହିତ ଆକ୍ସେପ୍ଟ କରୁଛି।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର,
No, none of the above.
Right,
କୌଣସି ମାନେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ଭିତରୁ କେହି ପସନ୍ଦଯୋଗ୍ୟ ନୁହନ୍ତି, ସେମାନଙ୍କୁ ସେଇଥିପାଇଁ ପ୍ରତ୍ୟାଖ୍ୟାନ କରୁଛନ୍ତି ଲୋକ।
ପସନ୍ଦ ନାହାନ୍ତି ଏମାନେ,
ଏଇ ଯେଉଁ ନୋଟା, ସେଇଥିପାଇଁ ଗୋଟେ ଆମର ବ୍ୟାଲଟ୍ ବକ୍ସ, ହଁ, ବା ଆମର ଯେଉଁ ମେସିନ୍, EVM machine, ସେଇଥିରେ ଗୋଟେ ବୋତାମ ଅଛି, ବଟନ୍ ଅଛି, ତାକୁ ଦେବାକୁ ପଡ଼ିବ।
ନୂଆ ଅପସନ୍ ଆସିଛି।
ଇଏ ନିଶ୍ଚିତ ଭାବରେ ରାଜନୈତିକ ଦଳଗୁଡ଼ିକ ପାଇଁ ଏକ ସତର୍କ ଘଣ୍ଟି ବୋଲି ବିଚାର କରାଯାଉଛି।
ଡେଫିନେଟଲି ୟେସ୍।
ତାର କାରଣ ହେଉଛି, ଆପଣ ଦେଖନ୍ତୁ, ମୁଁ ଆକ୍ଷେପ କରୁନି କୌଣସି ଦଳକୁ, ସବୁ ଦଳ ପାଇଁ ସାମଗ୍ରିକ ଭାବରେ କହିବା ପାଇଁ ଚାହୁଁଛି।
ଆଜ୍ଞା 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 ଆଜ୍ଞା
ରାଜନୈତିକ ଦଳଗୁଡ଼ିକ ଯେଭଳି ଭାବରେ ଇମ୍ପୋଜିସନ୍, ଯାହାକୁ ଇଂରାଜୀରେ କହୁଛନ୍ତି, ଯାହାକୁ ଓଡ଼ିଆରେ କୁହାଯିବ ଲଦି ଦିଆହେଉଛି, ଯେଉଁ ପ୍ରାର୍ଥୀ ଯେଉଁ ଚୟନ କରାହେଉଛି, ସେ ଯଦିଓ କୁହାଯାଉଛି ଗଣତନ୍ତ୍ର ବା ଆମ ଦଳର ସବୁ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିଛି, କିନ୍ତୁ ବାସ୍ତବରେ ଆଭ୍ୟନ୍ତରୀଣ ଗଣତନ୍ତ୍ର କୌଣସି ଦଳରେ ନାହିଁ, ଉଣା ଅଧିକେ କେଉଁଠି କାଁ ଭାଁ ଯଦି ଥିବ ଥିବ, ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ।
ଲଦି ଦେବ। ଆଜ୍ଞା,
ଆପଣ ଦେଖନ୍ତୁ, ଯେଉଁ ସବୁ ସଭାପତି ନିର୍ବାଚନ ହେଉଛନ୍ତି, ମୁଁ କାହାକୁ ଇଙ୍ଗିତ କରି କହୁନି, ସବୁ ଦଳର କହୁଛି, ସିଏ କ'ଣ ତଳୁ ଗ୍ରାସରୁଟ୍ରୁ ତଳ ସ୍ତରରୁ ନିର୍ବାଚନ ହେଇକି ହେଉଛନ୍ତି, ସଭାପତି ହେଉଛନ୍ତି? ସବୁ କ'ଣ ଲଦି ଦିଆଯାଉଛି, ଥୋପି ଦିଆଯାଉଛି। ସେଭଳି ଭାବରେ ଯେଉଁ ପ୍ରାର୍ଥୀ ଯେଉଁ ଚୟନ କରାହେଉଛି ନିର୍ବାଚନ ସମୟରେ, ଆଜି ଦେଖିଲେ ମନେକର ଗୁଜୁରାଟରେ ନିର୍ବାଚନ ହେଲା, ନିର୍ବାଚନରେ ସବୁ ଦଳର ଯେଉଁ ପ୍ରାର୍ଥୀ ଚୟନ ହେଉଛି, ଲୋକମାନେ ଯାହାକୁ ଚାହୁଁଛନ୍ତି, ଯେଉଁ ପ୍ରାର୍ଥୀ ଗ୍ରହଣଯୋଗ୍ୟ ଲୋକଙ୍କ ଦ୍ୱାରା ବା ସାଧାରଣ ଭୋଟରଙ୍କ ଦ୍ୱାରା, ସେ ପ୍ରାର୍ଥୀକୁ ଦଳ ଚୟନ କରୁନି ବିଭିନ୍ନ କାରଣ। ଆପଣ ଦେଖନ୍ତୁ, ସବୁ କୋଟିପତି ପ୍ରାର୍ଥୀ, ସବୁ ଦଳର କୋଟିପତି ପ୍ରାର୍ଥୀ।
ତେଣୁ ଏବେ ସାର୍ ସମୟ ଆସିଲାଣି ରାଜନୈତିକ ଦଳମାନେ ପ୍ରାର୍ଥୀ ସ୍ଥିର କରିବା ପୂର୍ବରୁ ଲୋକଙ୍କ ସହିତ ମିଶିବା ଦରକାର, ଲୋକଙ୍କ ଅପସନ୍ ବି ନେବା ଦରକାର,
ତେଣୁ ରାଜନୈତିକ ଦଳଗୁଡ଼ିକ ଆଉ ମନମାନି କରିପାରିବେନି ନାଇଁ। ଲୋକଙ୍କ ଯେଉଁ ଚାହୁଁଥିବା ବା ଗ୍ରହଣଯୋଗ୍ୟ ପ୍ରାର୍ଥୀଙ୍କୁ ଯଦି ନଦେବେ, ତାହେଲେ ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ।
ଦେଲେ ପ୍ରତ୍ୟାଖ୍ୟାନ କରିବେ। ସାର୍, ଆମେ ଅଧିକ ଆଲୋଚନା କରିବା, ଏବେ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଗୁଜୁରାଟ ସଂକେତ। ଆସିବା ପାଇଁ ଚାହିଁବି ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ। ସାର୍, ଗୁଜୁରାଟ, ହିମାଚଳ ପ୍ରଦେଶର ଏପଟ ଗୋଟେ ପଟେ ଆମେ ଆଲୋଚନା କରୁଥିଲେ ରାଜନୈତିକ ସଂକେତ କଥା, ଆଗକୁ ବିଭିନ୍ନ ରାଜ୍ୟର ନିର୍ବାଚନ ଅଛି, ସେଠି ସଂକେତ କ'ଣ ଆସୁଛି, କେଉଁ ରାଜନୈତିକ ଦଳକୁ ଅଧିକ ପ୍ରଭାବ କରିବ ତାହା ଭିନ୍ନ କଥା, କିନ୍ତୁ ଭୋଟରଙ୍କ ମାନସିକତାକୁ ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, କାହିଁକି ନୋଟାରେ ଭୋଟ ପଡ଼ୁଛି? କାରଣ ଲୋକମାନଙ୍କ ସହିତ ରାଜନୈତିକ ଦଳମାନେ ଆଲୋଚନା କରୁନାହାନ୍ତି ପ୍ରାର୍ଥୀ ଦେଲାବେଳେ। ଏବେ ସାଧାରଣ ନିର୍ବାଚନରେ ରାଜନୈତିକ ଦଳ ଯେତେ ତତ୍ପର, ଲୋକମାନଙ୍କୁ ବି ସାର୍ ଏମିତି ଇନଭଲ୍ଭ କରିବାକୁ ପଡ଼ିବ, ଏ ସମୟ ଆସିଗଲାଣି।
ଏ ଚମତ୍କାର ପ୍ରଶ୍ନ ଯଯାତି ବାବୁ, ମୁଁ କହିବା ପାଇଁ ଚାହେଁ, ଆପଣ ୟା ଉପରେ ବିସ୍ତୃତ ଆଲୋଚନା ପାଇଁ ସୁଯୋଗ ସୃଷ୍ଟି କରନ୍ତୁ।
ଆଜ୍ଞା ଆଜ୍ଞା, ନିଶ୍ଚୟ
ମୁଁ ଭାବୁଛି ସେଥିରେ ଅଗ୍ରଗାମୀ ପଦକ୍ଷେପ ନେବ ଆପଣଙ୍କର ଚ୍ୟାନେଲ।
ନିଶ୍ଚୟ କରିବା ସାର୍।
କାହିଁକିନା ଆପଣ ଦେଖନ୍ତୁ କାହିଁକି ଏସବୁ କାମ ହେଉଛି, ଆପଣଙ୍କୁ ମୁଁ ଖାଲି ଟିକେ ଟିକେ କହିବା ପାଇଁ ଚାହୁଁଛି, ମୁଁ ଭାବୁଛି ଅପ୍ରାସଙ୍ଗିକ ହେବନି।
ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ ହୁଁ,
ଆଜି ଯଦି ଭାରତବର୍ଷରେ ଦୁର୍ନୀତି ଆଉ ଭ୍ରଷ୍ଟାଚାରର ମୂଳ ଉତ୍ସ କିଛି ଅଛି, ତାହେଲେ ସେ ହେଉଛି ପ୍ରଚଳିତ ନିର୍ବାଚନୀ ବ୍ୟବସ୍ଥା। ଇଏ ଏତେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ବା ଏ କଳୁଷିତ ରାଜନୀତି ଏତେ ଗଭୀର, ମାନେ ଗଭୀର ଭାବରେ କଳୁଷିତ ହେଇଛି ରାଜନୀତି, ତା ଫଳରେ ଆପଣ ଦେଖୁଛନ୍ତି କଳା ମାନେ କ'ଣ ବାହୁବଳ, ଅର୍ଥବଳ ତାର ସବୁ ଦୁରୁପଯୋଗ ହେଉଛି ଏଇ ନିର୍ବାଚନୀ ବ୍ୟବସ୍ଥାରେ। ତାର କାରଣ ହେଉଛି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯଦିଓ ନିର୍ବାଚନ କମିଶନ ଧାର୍ଯ୍ୟ କରିଛନ୍ତି ସମୟ ଖର୍ଚ୍ଚର ସୀମା, କେତିକି ପଇସା ଖର୍ଚ୍ଚ ହେବ, କ'ଣ କରାଯିବ, ସିଏ କିନ୍ତୁ ବାସ୍ତବରେ ସିଏ ଖାଲି କାଗଜ କଲମରେ, ସିଏ ଖାଲି ଧର୍ମକୁ ଆଖିଠାର, କିନ୍ତୁ ବାସ୍ତବରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ଏ ନିର୍ବାଚନ, ଯାହାକି ମୂଳ ଉତ୍ସ ଦୁର୍ନୀତି ଆଉ ଭ୍ରଷ୍ଟାଚାରର।
କାଗଜ କଲମରେ କେବଳ। ଆଜ୍ଞା, ସେଇଥିପାଇଁ ତ ଷ୍ଟେଟ୍ ଫଣ୍ଡିଂ ଇଲେକ୍ସନ କଥା ବି ଉଠାଉଛନ୍ତି କିଛି ଆପଣମାନଙ୍କ ଭଳି ବୁଦ୍ଧିଜୀବୀ ମାନେ। ଷ୍ଟେଟ୍ ଫଣ୍ଡିଂ ଇଲେକ୍ସନ ହେଲେ ସରକାର ହିଁ ଫଣ୍ଡ ଦେବ।
ନିଶ୍ଚିତ ଭାବରେ ଇନ୍ଦ୍ରଜିତ ଗୁପ୍ତା ଯିଏ ଥିଲେ ପୂର୍ବତନ ସ୍ୱରାଷ୍ଟ୍ର ମନ୍ତ୍ରୀ ଥିଲେ କେନ୍ଦ୍ରରେ, ବିଶିଷ୍ଟ କମ୍ୟୁନିଷ୍ଟ ନେତା, ତାଙ୍କରି ସମୟରେ କମିଶନ ପ୍ରଥମେ ଆରମ୍ଭ ହୋଇଥିଲା ଏଇ ଷ୍ଟେଟ୍ ଫଣ୍ଡିଂ ବା ସରକାର ନିର୍ବାଚନୀ ଖର୍ଚ୍ଚ ବହନ କରିବେ।
ଆଜ୍ଞା, ରାଇଟ୍
କାହିଁକିନା ଆପଣ ଦେଖନ୍ତୁ ଏଇ ଯେଉଁ ବ୍ୟବସ୍ଥା ହେଇଛି ସେଥିରେ ସବୁ ପ୍ରମୁଖ ଦଳ ସେମାନେ କ'ଣ କରୁଛନ୍ତି, ଦଳୀୟ ପାଣ୍ଠିର ହିସାବ ସର୍ବସାଧାରଣରେ ପ୍ରକାଶ କରୁନାହାନ୍ତି। ଯଦିଓ ସେ କରୁଛନ୍ତି, ସେ ଧର୍ମକୁ ଆଖିଠାର ଭଳି ତାର କୌଣସି ବାସ୍ତବତା ବା ସତ୍ୟତା ସାଙ୍ଗରେ ତାର କୌଣସି ନାହିଁ, ସାମଞ୍ଜସ୍ୟ ନାହିଁ। ହଜାର ହଜାର କୋଟି ଟଙ୍କା ଇଏ କ'ଣ ସେମାନେ ଇଏ କରୁଛନ୍ତି। ଦଳୀୟ ଖର୍ଚ୍ଚ ଉପରେ କୌଣସି ସୀମା ନାହିଁ ପ୍ରଚଳିତ ବ୍ୟବସ୍ଥାରେ।
ରାଇଟ୍ ରାଇଟ୍,
ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ରହିଛି ଖର୍ଚ୍ଚ ଉପରେ, କିନ୍ତୁ ଦଳର ପ୍ରାର୍ଥୀଙ୍କ ଉପରେ ସୀମା ନାହିଁ। ଆପଣଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ, ଗୁଜୁରାଟ ନିର୍ବାଚନରେ ଆପଣଙ୍କୁ ମୁଁ କହୁ ସମାଲୋଚନା କରୁନି କି ଆକ୍ଷେପ କରୁନି, ମୁଁ ଯାହା ପଢ଼ୁଥିଲି ଗଣମାଧ୍ୟମରେ, ନରେନ୍ଦ୍ର ମୋଦି 34ଟି ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି।
ଆଜ୍ଞା, 38 sir, to be corrected, 30।
37। ଆଚ୍ଛା, ମୁଁ ତା ପୂର୍ବ ରିପୋର୍ଟଟା ପଢ଼ିଥିଲି 34ଟା ଥିଲା, ଠିକ୍ ଅଛି, 37 ଯାହା 40ଟି ହଉ।
ଆଜ୍ଞା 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 ଆଜ୍ଞା
ଆପଣ ଅନୁମାନ କରନ୍ତୁ ଜଣେ ପ୍ରଧାନମନ୍ତ୍ରୀ 40ଟି ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି, ଆପଣ କେତେ ଗଭୀର ଭାବରେ ଆନ୍ଦୋଳିତ କରୁଥିବ ଆପଣ ଚିନ୍ତା କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, 28,000 କିଲୋମିଟର ସାର୍ ସେ ଗୁଜୁରାଟରେ ଦୌଡ଼ିଛନ୍ତି।
ସେ ଦୌଡ଼ିଛନ୍ତି। ଆଉ ରାହୁଲ ଗାନ୍ଧୀ ମଧ୍ୟ 6 ମାସ ଧରିକି ସେଠି ପ୍ରଚାର ଅଭିଯାନ ଚଳାଇଛନ୍ତି।
ରାହୁଲ ଗାନ୍ଧୀ ମଧ୍ୟ କମ୍ ପରିଶ୍ରମ କରିନାହାନ୍ତି।
ମାନେ ମୁଁ କହୁଛି କେହି କରିନାହାନ୍ତି। ମୋର କହିବା କଥା, ୟା ପାଇଁ ଆପଣ କ'ଣ ଭାବୁଛନ୍ତି ପଇସା କ'ଣ କମ୍ ଖର୍ଚ୍ଚ ହେଇଥିବ?
ଆଜ୍ଞା ଆଜ୍ଞା, ରାଇଟ୍,
ସିଏ ସିନା ଜାହାଜରେ ଗଲେ, ଉଡ଼ାଜାହାଜରେ ଗଲେ, ରାହୁଲ ଗାନ୍ଧୀ ନଗଲେ ବି ପଇସା ସମସ୍ତେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି।
ପ୍ରଭୁ ଭାଇ,
ଇଏ ଟଙ୍କା ହେଉଛି ସାଧାରଣ ଟିକ ଲୋକଙ୍କ, ଗରିବ ଲୋକଙ୍କ ଟିକସ ପଇସା ଖର୍ଚ୍ଚ ହେଉଛି। ୟାର କୌଣସି ରହୁନି, ସ୍ୱଚ୍ଛତା ରହୁନାହିଁ, ଯେଉଁଥିପାଇଁ କି ରାଜନୈତିକ ଆଚ୍ଛା
ହିସାବ ନାହିଁ। ରାଜନୈତିକ ଦଳ ବି ସାର୍ ସୂଚନା ଅଧିକାର ଆଇନ ଭିତରେ ଆସୁନାହାନ୍ତି।
ଟିକେ ପ୍ରଭୁ ଭାଇ କହିବି, ଗତ ଗୁଜୁରାଟ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି, ଆମ ପାଖରେ ଯେତିକି ସୂଚନା ଅଛି, ଖବର ଅଛି, ଆମ ଖବର ହିସାବରେ ବା ଆମେ ବିଭିନ୍ନ ସୂତ୍ରରୁ ବି ଖବର କଲେକ୍ଟ କରିଥାଉ, 400 କୋଟି ଟଙ୍କା ଯାହା ସାମ୍ନାକୁ ଆସିଛି, 400 କୋଟି ଟଙ୍କା ଖର୍ଚ୍ଚ କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଏ 400 କୋଟି ଟଙ୍କା କ'ଣ ଚା ବିକିକି ନରେନ୍ଦ୍ର ମୋଦି ରଖିଥିଲେ ଜାଣିକି ଖର୍ଚ୍ଚ କରିଦେଲେ? ନିଶ୍ଚିତ ରୂପେ ଏଇଟା ଗୋଟେ ବଡ଼ ପ୍ରଶ୍ନ। ବିକାଶର କଥା ଯୋଉ କୁହାଯାଉଛି, ସବକା ବିକାଶ, ସବକା ସାଥ ସବକା ବିକାଶ ନୁହେଁ, କର୍ପୋରେଟ କା ସାଥ କର୍ପୋରେଟ କା ବିକାଶ। କର୍ପୋରେଟରୁ ପଇସା ଆଣି ନିର୍ବାଚନ ଲଢ଼ି ନିର୍ବାଚନ ଜିତି ପୁନର୍ବାର କର୍ପୋରେଟକୁ ହେଲ୍ପ କରିବା ଏବଂ ତାଙ୍କୁ ପୁନର୍ବାର ଆର୍ଥିକ ସହାୟତା ଦେବା, ଆର୍ଥିକ କ୍ଷେତ୍ରରେ ସମସ୍ତ ପ୍ରୋତ୍ସାହନ ଯୋଗାଇ ଦେବା, ଏଇଟା କ'ଣ ଗୋଟେ କରପସନ ନୁହେଁ?
ପୁଣି ଜିତିବା
ନାଇଁ, ଯାହା ସୋନାଲି ଯାହା କହୁଛନ୍ତି ମୁଁ ସେଥିରେ
ତେବେ କେମିତି କରପସନ ଫ୍ରି ହେଲା?
ଦୁଇ ମତ ନୁହେଁ।
ଅସହମତ ନୁହେଁ, ଦ୍ୱିମତ ନୁହେଁ। ମୁଁ ଖାଲି କହିବା କଥା, ଏ ବ୍ୟାଧିରେ ସବୁ ଦଳ, ପ୍ରମୁଖ ଦଳ ଗୁଡ଼ିକ ଆକ୍ରାନ୍ତ, ସଂକ୍ରମିତ।
ରାଇଟ୍,
ସେ ଯେ କେବଳ ଖାଲି ବିଜେପି କରୁଛି ସେ କଥା ନୁହେଁ, କଂଗ୍ରେସ ବି କରୁଛି। ମୁଁ ଆପଣ ଦଳରେ ଅଛନ୍ତି ବୋଲି ଆପଣ ଭାବନ୍ତୁନି ମୁଁ ଆକ୍ଷେପ କରୁଛି ବୋଲି।
ହୁଁ ହୁଁ,
ସବୁ ଦଳ ସେଥିରେ, କାହିଁକିନା କେହି ସ୍ୱଚ୍ଛତା ପାଇଁ ଆନ୍ତରିକତା ନାହିଁ କାହାର, କେହି ତାକୁ ସର୍ବସାଧାରଣରେ ପ୍ରକାଶ କରୁନାହାନ୍ତି।
କଳେ ବଳେ କୌଶଳେ ନିର୍ବାଚନ ଜିତିବା ଦରକାର।
ଆଚ୍ଛା, ଯେତିକି ଚାନ୍ଦା ଆଦାୟ ହେଉଛି ଦଳୀୟ ଚାନ୍ଦା, ତାକୁ କେହି ଚାହୁଁନାହାନ୍ତି ଜଣାଇବା ପାଇଁ ତାର ଉତ୍ସ।
ରାଇଟ୍,
ପ୍ରଭୁ ଭାଇ, ଯୋଉ ଚିଫ ମିନିଷ୍ଟର ଗୁଡ଼ିକ, ଟିକେ ପ୍ରଭୁ ଭାଇ, ଯୋଉ
ତାର କାରଣ ହେଉଛି,
ଆଜ୍ଞା,
ଚିଫ ମିନିଷ୍ଟର, ଯୋଉ ରାଜ୍ୟର ଚିଫ ମିନିଷ୍ଟର ଗୁଡ଼ିକ ଆସିଥିଲେ ଗୁଜୁରାଟ, ତାଙ୍କ ସେ ରାଜ୍ୟରୁ ପଇସା ଆସିନି, ସେ ରାଜ୍ୟରୁ ଫଣ୍ଡ ଆସିନି ଗୁଜୁରାଟ ନିର୍ବାଚନ ପାଇଁ, ସେ
ଆପଣ ସେଗୁଡ଼ା ପ୍ରୁଫ୍
ନାଇଁ, ଏହା ତ ମ୍ୟାଡାମ ଛବି ମହାଲିକୁ
କାହାର?
ଆଲିଗେସନ ଆପଣ ଲଗେଇ ଚାଲିଥିବେ 400 କୋଟି, 500 କୋଟି, ସେଇ ସୋର୍ସେସରୁ
ଛବି ମ୍ୟାଡାମ, ପ୍ଲିଜ ପ୍ଲିଜ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ମୁଁ କହିଲା ବେଳେ ଆପଣ ନୀରବ ରହିବେ, ଧୈର୍ଯ୍ୟ ଧରିବେ,
ନାଇଁ, ଛବି ମ୍ୟାଡାମ, ଆଜ୍ଞା, ଛବି ମ୍ୟାଡାମ,
ଆପଣ ବେସଲେସ୍ ଆଲିଗେସନ,
ଶୁଣିବେ, ଏକଦମ ଚୁପ୍ ରହିକି ଶୁଣିବେ, ଏକଦମ ଚୁପ୍ ରହିକି
ଛବି ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବା ମ୍ୟାଡାମ। ତାହେଲେ
ଆପଣ
ଶୁଣିବେ।
ଛବି ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବା ଆମେ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ବେସଲେସ୍ ଆଲିଗେସନ ଲଗେଇ
ମୁଁ କହିଲା ବେଳେ ଆପଣ ଯେତେବେଳେ କହୁଥିଲେ ମୁଁ ସେତେବେଳେ ଧୈର୍ଯ୍ୟ ଧରିକି ଶୁଣୁଥିଲି, ଆଉ ଯେତେବେଳେ ମୁଁ କହୁଛି ଆପଣ ଶୁଣିବା ପାଇଁ ବାଧ୍ୟ।
ବେସଲେସ୍ ଆଲିଗେସନ ଲଗେଇବେ, ମୁଁ ଶୁଣିବିନି, ବାଧ୍ୟ ନୁହେଁ,
No, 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 don't argument with me, please.
ନାଇଁ, ଛବି ମହାଲିଙ୍କ ପ୍ରତିକ୍ରିୟା ବି
ବାଧ୍ୟ ନୁହେଁ।
ବାଧ୍ୟ, ମୁଁ ବାଧ୍ୟ ହେବି ଶୋ ଛାଡ଼ିବା ପାଇଁ, ବାଧ୍ୟ ହେବି ଶୋ ଛାଡ଼ିବା ପାଇଁ।
ନେଇଯିବା। ନାଇଁ, ଛବି ମହାଲିଙ୍କ
କିନ୍ତୁ ଆପଣ baseless allegation ଲଗେଇବେ।
I just shut up, I just shut up.
ଦେଖନ୍ତୁ, ଆପଣ ଆଚାର ବ୍ୟବହାର ଦେଖନ୍ତୁ,
ଏକଦମ ନୀରବ ରୁହନ୍ତୁ। ଆପଣ କହିଲା ବେଳେ ମୁଁ ନୀରବ ରହିଥିଲି, ମୁଁ କହିଲା ବେଳେ ଧୈର୍ଯ୍ୟ ଧରିକି ଶୁଣିବେ ଆଉ ନୀରବ
ଆପଣ
ଆପଣଙ୍କ ମ୍ୟାଡାମ, ଆପଣଙ୍କ ଅଭିଯୋଗ
ନୋ, ନୋ, ଆପଣଙ୍କ ଟାଇମ ଆସିଲେ ଆପଣ କହିବେ,
ଆପଣ ପ୍ରୁଫ୍
ମ୍ୟାଡାମ, ଆପଣ
ଆପଣଙ୍କ ଟାଇମ ଆସିଲେ ଆପଣ କହିବେ।
କରନ୍ତୁ।
ମ୍ୟାଡାମ ଆପଣ
ଆପଣ ଯେତେବେଳେ ଆକ୍ଷେପ କରୁଥିଲେ ରାହୁଲ
ଆଚ୍ଛା
okay, will continue madam, will continue, will continue ma'am, will
ଗାନ୍ଧୀଙ୍କୁ, ଆପଣ ଯେତେବେଳେ କଂଗ୍ରେସକୁ ଆକ୍ଷେପ କରୁଥିଲେ, ସେତେବେଳେ ମୁଁ
ଆପଣ ବଡ ପାର୍ଟି ମିଛ
ମୁଁ କହିବା,
ମ୍ୟାଡାମ, ଆମେ କଣ୍ଟିନ୍ୟୁ କରିବା।
Don't cross your limit.
ହେଇଯିବନି।
Madam, ଆମେ continue କରିବା।
Please don't cross your limit.
ରୁହନ୍ତୁ,
Hold on, please, please, ଆମେ
Continue.
ମୁଁ କହିବା ପାଇଁ ଚାହେଁ।
କଣ୍ଟିନ୍ୟୁ କରିବା। ଆପଣ ଓକେ ମ୍ୟାଡାମ,
ଠିକ ଅଛି, ଠିକ ଅଛି, ମୁଁ ହଁ,
Prove it.
cool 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 cool.
400 କୋଟି କୋଉଠୁ ଆଣିଲା ପାର୍ଟି, ଆପଣ
ଠିକ ଅଛି, ଠିକ ଅଛି, ଆପଣ
ଆପଣ ଯୋଉ
ଆପଣଙ୍କ ସମୟ
କହିବେ, କହିବେ।
ମ୍ୟାଡାମ, ମ୍ୟାଡାମ, ଗୋଟେ ମିନିଟ୍ ମ୍ୟାଡାମ।
ହଁ,
Baseless allegation.
ଆପଣଙ୍କ ସମୟ ଆସିଲେ କହିବେ ନା,
You are losing control.
ଛବି, ତମେ କହିବ।
କିନ୍ତୁ
ମ୍ୟାଡାମ ଛବି ମହାଲି, ମୁଁ ଆପଣଙ୍କୁ
ମୁଁ ଖାଲି କହିବା ପାଇଁ ଚାହେଁ।
ଆପଣ ମୋ କଥା ଉପରେ କହିବେ।
ଆଜ୍ଞା, ଓକେ, ରିଲାକ୍ସ,
ନାଇଁ ନାଇଁ, ଠିକ ଅଛି, ଆପଣ
Is that right?
ଓକେ, ଠିକ ଅଛି।
ଯିଏ ଯାହା ଅଭିଯୋଗ
ସୋନାଲି ମ୍ୟାଡାମ ଯୋଉ ଅଭିଯୋଗ,
ଆପଣଙ୍କର ସେ ପ୍ରଶ୍ନ
ଆପଣଙ୍କ ପାଳି ଆସିଲେ, ଛବି ଶୁଣ, ତମ ପାଳି
ମ୍ୟାଡାମ ଛବି ମହାଲି ଟିକେ ଶୁଣି ନିଅନ୍ତୁ, ଟିକେ ପ୍ଲିଜ, ଟିକେ ପ୍ରଶ୍ନ ଶୁଣି ନିଅନ୍ତୁ।
ମୁଁ ଭାବୁଛି ଆମେ ଭଦ୍ରାମିର
ଆସିଲେ ତମେ ତାକୁ କହିବ।
ଓକେ,
ସହିତ ଡିସ୍କସନ
ରୁହ, ରୁହ, ମୁଁ କହିବି, ମୋ
ପ୍ରଶ୍ନ ଟିକେ
କରିବା।
ପଏଣ୍ଟଟା ସରିଯାଉ।
କୁଲ କୁଲ, ପ୍ରଶ୍ନ ଶୁଣି ନିଅନ୍ତୁ।
ମୁଁ ହଁ, ମୋ ପଏଣ୍ଟଟା ସରିଯାଉ।
ମ୍ୟାଡାମ ଯାହା କହୁଛନ୍ତି ଆଜ୍ଞା, ପ୍ରଭୁ ଭାଇଙ୍କ ସହିତ ଆପଣଙ୍କ ପାଖକୁ ଆସିବ ମ୍ୟାଡାମ।
ମୋର କହିବା କଥା, ହଁ, ଯାହା ଯାହା କହିଲେ ଅଭିଯୋଗ ତାର ଉତ୍ତର ଦେବେ, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା,
ମୋର କହିବା କଥା ଯେ ସମସ୍ତେ, ସବୁ ପ୍ରମୁଖ ଦଳଗୁଡ଼ିକ ଏ ବ୍ୟାଧିରେ ଆକ୍ରାନ୍ତ ବା ସଂକ୍ରମିତ ହେଇଛନ୍ତି, କେହି ଏଥିରୁ ଉର୍ଦ୍ଧ୍ୱରେ ନାହାନ୍ତି। ମୋର କହିବା କଥା, ମୁଁ କହୁନି ଯେ ବିଜେପିର ସେମାନଙ୍କ ପଇସା ଖର୍ଚ୍ଚ କରିନାହାନ୍ତି, କଂଗ୍ରେସ ମଧ୍ୟ କୌଣସି ଗୁଣରେ କମ୍ ପଇସା ଖର୍ଚ୍ଚ କରିନି, ସମସ୍ତେ କରିଛନ୍ତି ଉଣା ଅଧିକେ। କାହିଁକିନା ଏଇ ଯେଉଁ ବ୍ୟବସ୍ଥାଟି ହେଇଛି ଇଏ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ, ତାକୁ ସୁଧାର ବା ତାର ସଂଶୋଧନ କରିବା ପାଇଁ କେହି ଆନ୍ତରିକତା ପ୍ରଦର୍ଶନ କରୁନାହାନ୍ତି। ଯେଉଁମାନେ ସବୁ ଦେଉଛନ୍ତି, ଦାନ ଦେଉଛନ୍ତି, ସେମାନଙ୍କ ନାଁ ସର୍ବସାଧାରଣରେ ପ୍ରକାଶ କରାଯାଉନି, ଲୁଚେଇକି ରହୁନି।
ଲୁଚିକି ରହୁଛି।
ଏବେ ଗୋଟେ
ନୂଆ ଆଇନ ଆସିଛି, 2000 ଟଙ୍କାରୁ ଅଧିକ ହେଲେ ଆପଣ ଇଲେକ୍ଟ୍ରୋନିକାଲ ଟ୍ରାଞ୍ଜାକ୍ସନ କରିବେ।
ନିର୍ବାଚନୀ ସଂସ୍କାରରେ ଗୋଟେ 2000 ଟଙ୍କିଆ ଇଲେକ୍ଟ୍ରାଲ ବଣ୍ଡ ଅଣା ହେଇଛି, ଏଇ ସରକାର, ମୋଦିଙ୍କ ସରକାର ତାକୁ କରିଛି।
କିନ୍ତୁ ସାର୍, ଆପଣ ବି ଜାଣିଛନ୍ତି, ବହୁତ ରାଜନୈତିକ ଦଳ ଗୁଡ଼ାଏ ଲୋକଙ୍କ ନାଁ ଲେଖିଛନ୍ତି, ଯେଉଁମାନେ 2000 ଟଙ୍କାରୁ କମ ଲକ୍ଷେ ଲୋକ, 2000ରୁ କମ 2 କୋଟି ପାଇଗଲେ।
କିନ୍ତୁ ସେ 2000, ସେ ଯେଉଁ 2000 ଟଙ୍କାର ବଣ୍ଡ ଯିଏ ଦବ, ସେ ନାଁଟିକି ମଧ୍ୟ ଅସ୍ୱଚ୍ଛ ଭାବରେ ଗୁପ୍ତ ରଖାଯିବ।
ଆଜ୍ଞା, ରାଇଟ୍,
ମୋର କହିବା କଥା ଯେ ସ୍ୱଚ୍ଛତା ପ୍ରତି ଯଦି ଆନ୍ତରିକତା ନ ରହିବ, ତାହେଲେ କେମିତି ହବ?
ତାହେଲେ ସଂସ୍କାର ଆସିପାରିବ ନାହିଁ।
କେମିତି ନିର୍ବାଚନ ସଂସ୍କାର କେମିତି ହବ?
ଆଜ୍ଞା ମ୍ୟାଡାମ ଛବି ମହାଲି, ଆପଣଙ୍କ
ଆଉ ସମ୍ଭବତଃ ସେଇଥିପାଇଁ ସମୟ ଆସୁଛି ଲୋକମାନେ ଆଉ ଗ୍ରହଣ କରୁନାହାନ୍ତି ଲୋକମାନଙ୍କୁ।
ଏକ୍ଜାକ୍ଟଲି ମ୍ୟାଡାମ ଛବି ମହାଲି, ଆପଣଙ୍କ ଟର୍ମ ଯାହା
ଏଇ ଯେଉଁ ନୋଟା କଥା କହୁଥିଲେ, ମୁଁ ଖାଲି କହିବା ପାଇଁ ଚାହେଁ, ରାଇଟ୍ ଟୁ ରିଜେକ୍ଟ, ଇଏ ମଧ୍ୟ ଆସିବ ସମୟ, ଲୋକ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକ ଅଧିକାର ମାଗିବେ, ସେଥିପାଇଁ ବାସ୍।
ରାଇଟ୍, ଆଉ ଥରେ କ୍ୟାଣ୍ଡିଡେଟ୍ ଦଳୀୟ ଦେବା ପାଇଁ ବାଧ୍ୟ ହେଇଯିବେ। Very good. Madam ଛବି ମହାଲି ଯାହା ଅଭିଯୋଗ କରୁଥିଲେ ଆପଣଙ୍କ ସହିତ ଯେ 400 କୋଟି ଟଙ୍କାର ଖର୍ଚ୍ଚ, ଏ ଅଭିଯୋଗ ଉପରେ ଆପଣଙ୍କ ଉତ୍ତର ଜାଣିବା ପାଇଁ ଚାହିଁବୁ, ଯାହା ମ୍ୟାଡାମ ସୋନାଲି ସାହୁ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଏଗୁଡ଼ା କମ୍ପ୍ଲିଟ ଭିତ୍ତିହୀନ। ଏବେ ହାରିଗଲା ପରେ ଯୋଉ ଫ୍ରଷ୍ଟ୍ରେସନ ଆଉ ଡେସ୍ପରେସନ ଯୋଉ ଥିଲା ଗୁଜୁରାଟରେ ସରକାର କରିବା, ସେମାନେ ମାନେ ଗୋଟେ ରାତି ଅଧିଆ ସ୍ୱପ୍ନ ଦେଖି ଦେଇଥିଲେ ଯେ ତିନି ଜଣ ବିଭାଜନକାରୀ ଆନ୍ଦୋଳନକାରୀ ଯୁବ ନେତା, ସୋ କଲ୍ଡ ଯୁବ ନେତା ମାଧ୍ୟମରେ ସେମାନେ ଗୁଜୁରାଟରେ ସରକାର କରିବେ। ସେ ରାତି ଅଧିଆ ସ୍ୱପ୍ନ ଯେତେବେଳେ ସଫଳ ହେଲାନି, କୋଉଠୁ 400 କୋଟି ଆସିଲା, କୋଉଠୁ 500 କୋଟି ଆସିଲା, ସେଟା ନ୍ୟାସନାଲ ଗଣମାଧ୍ୟମରେ ନାହିଁ, କିନ୍ତୁ କଂଗ୍ରେସ ପାଖରେ ତଥ୍ୟ ଅଛି। ତାହେଲେ ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣ ପ୍ରୁଫ କରନ୍ତୁ, ଆପଣ ଆକ୍ସନ ନିଅନ୍ତୁ, ଇଲେକ୍ସନ କମିଶନ ପାଖକୁ ଯାଆନ୍ତୁ। ଦେଶରେ ସମ୍ବିଧାନ ଅଛି, ଆପଣ ଯାଇକି ସେଇଠି ଆପଣ ଉପସ୍ଥାପନ କରିପାରିବେ, ଆପଣ ସେଇଠି କ୍ଲେମ କରିପାରିବେ। ଆପଣ ଯାଇକି କରୁନାହାନ୍ତି। ଯଦି ଆପଣଙ୍କର ସେତିକି ସତ୍ସାହସ ଅଛି, ଆପଣଙ୍କର ସୋର୍ସେସ୍ ଅଛି, କୋଉଠୁ ସେ ସୋର୍ସେସ୍ ଅଛି, ଆପଣ ଅଥେଣ୍ଟିକେଟ କରନ୍ତୁ, ପ୍ରୁଫ କରନ୍ତୁ। ବେସଲେସ୍ ଆଲିଗେସନ ଏଠି ବସିକି ଗଣମାଧ୍ୟମ ଆଗରେ ଆପଣ ରଖନ୍ତୁନି।
ଶେଷ ମ୍ୟାଡାମ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଗୁଜୁରାଟର ସଂକେତ କୁଆଡ଼କୁ ଯାଉଛି, ଆପଣଙ୍କ ଦଳର କ'ଣ ଆଭିମୁଖ୍ୟ, କେମିତି ଦେଖୁଛନ୍ତି ଆଗାମୀ ବର୍ଷ ଚାରୋଟି ରାଜ୍ୟ ନିର୍ବାଚନ, ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ? ଶେଷ ପ୍ରତିକ୍ରିୟା ସଂକ୍ଷେପରେ ମ୍ୟାଡାମ।
ଦେଖନ୍ତୁ, ବର୍ତ୍ତମାନ ଆମ ଉପରେ ଗୋଟେ ଗୁରୁ ଦାୟିତ୍ୱ ବଢ଼ିଯାଇଛି। ଆମକୁ ଯୋଉ ପବ୍ଲିକ ମ୍ୟାଣ୍ଡେଟ୍ ମିଳିଛି, ସେଟାକୁ ଆମେ ସମ୍ମାନ ଜଣେଇକିରି ଆମର ସାଙ୍ଗଠନିକ ସ୍ଥିତିକୁ ସେଠି କାହିଁକି ଆମେ ସେଠି ତର୍ଜମା ମଧ୍ୟ କରିବୁ, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ କରିବୁ ଯେ ଆମେ ଯୋଉ ଆକଳନ କରିଥିଲେ ସେଇ ପାଖାପାଖି ପହଞ୍ଚି ନ ପହଞ୍ଚିଲେ ମଧ୍ୟ ଆମର ଯୋଉ ମେଜରିଟି ମିଳିଛି ତାକୁ ସମ୍ମାନ ଜଣେଇକି ଆମେ ଡେଭଲପମେଣ୍ଟ ଷ୍ଟ୍ରକ୍ଚର ଉପରେ ଯୋଉ ବିରୋଧୀ ଦଳମାନେ ବା ମିଡିଆ ଗଣମାଧ୍ୟମରେ ଯୋଉ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠୁଛି, ତାକୁ ତର୍ଜମା କରିକି ଆମେ ସେଇ ଦିଗରେ ଆଗେଇବୁ।
ତର୍ଜମା କରିବେ ଆପଣମାନେ।
ଇନଫ୍ୟାକ୍ଟ ଆମେ ସାଙ୍ଗଠନିକ ଦୃଷ୍ଟିରୁ ଆମର ଯାହା ବି ରହି ଆସିଛି କମି, ତାକୁ ଆମେ କେମିତି ଆଗାମୀ ଦିନରେ ଆହୁରି ସୁଦୃଢ଼ କରିପାରିବୁ, ସେଇ ଦିଗରେ ଆମେ ମାନେ ଡିଟରମାଇଣ୍ଡ ହେଇକି କାମ କରିବୁ।
ମ୍ୟାଡାମ ସୋନାଲି ସାର୍, ଶେଷ ପ୍ରତିକ୍ରିୟା, ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ। ଗୋଟିଏ ଯାହା କହିଲେ ମ୍ୟାଡାମ ଛବି ମହାଲି, ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି ସେ ଅଭିଯୋଗ ତ ଉପଯୁକ୍ତ ଫୋରମରେ ରଖିବେ କି? ଏକ। ଦ୍ୱିତୀୟ, ଗୁଜୁରାଟର ସଂକେତ ଯାହା ଆମେ ଆଜି ପ୍ରସଙ୍ଗ ନେଇଛୁ, କଂଗ୍ରେସ ପାଇଁ ଆପଣ ମଧ୍ୟ କହୁଥିଲେ ପ୍ରତି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ, ଆଗକୁ କ'ଣ ରଣନୀତି ରହିବ? ରାହୁଲ ଗାନ୍ଧୀଙ୍କ ପାଇଁ ତ ଇଏ ଏକ ବିଜୟର ବାସ୍ନା କହିଲେ ଅତ୍ୟୁକ୍ତି ହେବ ନାହିଁ, ସଂଖ୍ୟା ବଢ଼ିଛି, ଭୋଟ ବି ବଢ଼ିଛି।
ଖର୍ଚ୍ଚ ଉପରେ ମୁଁ ଗୋଟିଏ ଝଲକରେ, ମାନେ ସଂକ୍ଷେପରେ କହିବି ଯେ କରାଚିରୁ ଆସିଥିବା ଜଣେ ବିଦେଶୀ ନାଗରିକ ଚଳାଉଥିବା ସିପିଂ ପ୍ଲେନରେ ଦୈନିକ ବୋଧହୁଏ 42 ଲକ୍ଷ ଟଙ୍କା ଖର୍ଚ୍ଚରେ ସେ ସିପିଂ ପ୍ଲେନ୍ ଆସିଥିଲା, ଯେଉଁଥିରେ ମୋଦି ପ୍ରଚାର କରିଥିଲେ।
ଆଜ୍ଞା,
ଏଇଟା ଜଷ୍ଟ ଗୋଟେ ଝଲକ, ଆଉ ବିଶେଷ ଆଡ଼କୁ ଯାଉନି, ସମୟ ବହୁତ କମ୍। ତିନୋଟି କଥାରେ ସାରିବି। ଗୋଟେ ହେଉଛି ଅଳ୍ପେଶ, ଜିଗ୍ନେଶ ଆଉ ହାର୍ଦ୍ଦିକ, ଏମାନେ ଯୁବ ନେତୃତ୍ୱ।
ରାଇଟ୍।
ଆମେ ସବୁବେଳେ ଯୁବ ନେତୃତ୍ୱଙ୍କୁ ଚାନ୍ସ ଦେଇ ଆସିଛେ। ପ୍ରତ୍ୟେକ ରାଜନୈତିକ ଦଳ ଯୁବ ନେତୃତ୍ୱଙ୍କୁ ଚାନ୍ସ ଦେବା ଉଚିତ। ଆଉ ମାନେ ଭାରତର ଗଣତନ୍ତ୍ର ପାଇଁ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି। ଆଉ ଆକୁ ସମ୍ମାନର ସହିତ
ଆପଣଙ୍କ ଦଳର ବ୍ୟାନର ମ୍ୟାଡାମ, ଆପଣଙ୍କ ଦଳର ବ୍ୟାନରରେ କାହିଁକି ଛିଡ଼ା କଲେନି ସେ ତିନି ଜଣଙ୍କୁ?
ସମ୍ମାନର ଦଳ, ଶୁଣନ୍ତୁ, ରାଜନୈତିକ ବ୍ୟକ୍ତି ଗୋଟେ ରାଜନୀତିକୁ ଆସିବ, ଗୋଟେ ଯୁବକ ରାଜନୀତିକୁ ଆସୁଛି, ସେଟା ବଡ଼ ଇମ୍ପୋର୍ଟାଣ୍ଟ। ଦଳ ଏଇନା ଇମ୍ପୋର୍ଟାଣ୍ଟ ନୁହେଁ।
କଂଗ୍ରେସ ବ୍ୟାନର ଇମ୍ପୋର୍ଟାଣ୍ଟ ନୁହେଁ, ଯୁବକମାନେ ଇମ୍ପୋର୍ଟାଣ୍ଟ।
ଗୋଟେ ଶୁଣନ୍ତୁ, ବର୍ତ୍ତମାନ ଡେଫିନେଟଲି ଆପଣ ବି ଆସନ୍ତୁ ଆମେ ଇନଭାଇଟ୍ କରୁଛୁ ପ୍ରତ୍ୟେକ ଯୁବକ ରାଜନୈତିକ ମଇଦାନକୁ ଆସିବା ଉଚିତ, ରାଜନୈତିକ ମଇଦାନକୁ ଆସିବା।
ଆଜ୍ଞା, ଆମେ ଦେଖିଛୁ ମ୍ୟାଡାମ, ହାର୍ଦ୍ଦିକ, ଅଳ୍ପେଶ ଆଉ ଜିଗ୍ନେଶକୁ ଆଣିବା ପାଇଁ କେମିତି ବଳ କଷାକଷି ଚାଲିଥିଲା ଗୁଜରାଟରେ, ସେ କଥା ମଧ୍ୟ ଆମେ ଦେଖିଛୁ।
ଆଉ ଗୋଟିଏ କଥା, ଆଉ ଗୋଟିଏ କଥା, ଆଉ ଗୋଟିଏ କଥା ଯଯାତି ବାବୁ, ଯୋଉ କୁହାଯାଉଛି ଜିତିବାର ହାରିବାର କଥା କୁହାଯାଉଛି, ବିଜେପି ଜିତିଛି ସତ, କିନ୍ତୁ ଜିତିବାର ଖୁସିଟା କାହିଁକି ଆମେ ଦେଖିପାରୁନି?
ଆଜ୍ଞା ଆଜ୍ଞା ଆଜ୍ଞା
କୋଉଠି ନା କୋଉଠି ତାଙ୍କ ଜିତିବାଟା ପାଣି ଫାଟି ଯାଇଛି, ଯେମିତି ଔଷଧ ବିକଳରେ ତାଟିଆ କାମୁଡ଼ିଲା ପରିସ୍ଥିତି, ସେଟା ମଧ୍ୟ ଆମେ ଅନୁଭବ କରିପାରୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ଲାଷ୍ଟ କମେଣ୍ଟ ହେଉଛି ମୋର, ଯୋଉ ମୋଦି ଉତ୍ଫୁଲ୍ଲିତ ହେଇ ତାଙ୍କର ଭାଷାଗତ ସଂଯମତା ହରେଇ ବିଧର୍ମୀଙ୍କର ପରାଜୟ ହେଇଛି ବୋଲି କହିଛନ୍ତି, ଏ ଆକ୍ଷେପ ଯୋଉ ଗୁଜୁରାଟବାସୀଙ୍କ, ଯୋଉ ଗୁଜୁରାଟବାସୀ କଂଗ୍ରେସକୁ ଭୋଟ ଦେଇଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଯାଉଛି, ଦୟାକରି ଇମିଡିଏଟଲି ବିନମ୍ରତାର ସହିତ ଗୁଜୁରାଟର ବାସୀଙ୍କୁ ଭୁଲ ମାଗି ଦିଅନ୍ତୁ, କ୍ଷମା ପ୍ରାର୍ଥନା ଦିଅନ୍ତୁ, ହୁଏତ ପାପ କିଛି କମିଯିବ।
ସାର୍, ସମୟ କମ ରହିଛି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶେଷ ପ୍ରତିକ୍ରିୟା ଏକଦମ ସଂକ୍ଷେପରେ। ଗୁଜୁରାଟର ସଂକେତ ଆଜି ଆମେ ପ୍ରସଙ୍ଗ ନେଇଛୁ, ଆପଣ ମଧ୍ୟ କହିସାରିଛନ୍ତି ଆଗକୁ ସବୁ ରାଜନୈତିକ ଦଳ ପାଇଁ ଏକ ଆହ୍ୱାନ। ଶେଷରେ ଜାଣିବା ପାଇଁ ଚାହିଁବୁ ଶେଷ ପ୍ରତିକ୍ରିୟା ସାର୍।
ଆପଣ ଦେଖନ୍ତୁ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଖାଲି ଟିକେ ଟିକେ କହିବା ପାଇଁ ଚାହେଁ।
ସାର୍,
ଆଗକୁ ରହିଛି ଏ ଦୁଇଟି ଦଳ ପାଇଁ, ଦୁଇ ଉଭୟ ପକ୍ଷ ପାଇଁ ଆହ୍ୱାନ କିଭଳି ଭାବରେ ଏ ତିନିଟି ଯେଉଁ ଚାରିଟି ରାଜ୍ୟର ନିର୍ବାଚନ ଅଛି, କର୍ଣ୍ଣାଟକରେ କେବଳ ଖାଲି କଂଗ୍ରେସ, ହଁ, କଂଗ୍ରେସ ଅଛି କେବଳ କର୍ଣ୍ଣାଟକରେ, ଆଉ ତିନିଟି ଯାକ ବିଜେପି ଶାସିତ ରାଜ୍ୟ।
ରାଇଟ୍, ସବୁଠି ସାର୍ 1 to 1 ଲଢ଼େଇ ହେବ ସାର୍, କଂଗ୍ରେସ ଆଉ ବିଜେପି। ଆଜ୍ଞା ଆଜ୍ଞା,
ଏଣୁ ମୁଖ୍ୟ ଚ୍ୟାଲେଞ୍ଜ ହେବ ଏଇକ୍ଷଣି ମୋଦିଙ୍କ ପାଇଁ, ବିଜେପି ପାଇଁ, କିଭଳି ଭାବରେ ସେ ତିନିଟି ଯାକ ଯେଉଁ ରାଜ୍ୟ ରହିଛି ସେଠି କେମିତି ବିଜୟର ବାନା ଉଡ଼େଇବାକୁ ପଡ଼ିବ। ଇଏ କିଛି ସହଜସାଧ୍ୟ ବ୍ୟାପାର ନୁହେଁ। ଆଚ୍ଛା, ସେଭଳି ଭାବରେ କଂଗ୍ରେସ ପାଇଁ ମଧ୍ୟ ଏଇ ତିନିଟି ଜାଗାରେ ଜିତାପଟ ଯେମିତି ଗୁଜୁରାଟରେ ହାସଲ କଲେ, ସେଭଳି ଭାବରେ ସେଠି ମଧ୍ୟ ଆଶାତୀତ ସଫଳତା ହାସଲ କରିବାକୁ ପଡ଼ିବ। ତା ନହେଲେ ତାର 2019 ଏତେ ସହଜସାଧ୍ୟ ହେବ ନାହିଁ।
2019
ସେମାନଙ୍କୁ ଅର୍ଥପୂର୍ଣ୍ଣ ଭାବରେ, ଦାୟିତ୍ୱପୂର୍ଣ୍ଣ ଭାବରେ
ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ, ଲୋକଙ୍କ ବିକାଶରେ ସାମିଲ ହେବାକୁ ପଡ଼ିବ।
ହଁ, ତାଙ୍କର ଭୂମିକା ନିର୍ବାହ କରିବାକୁ ପଡ଼ିବ। ଆଚରଣ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବାକୁ ପଡ଼ିବ କଂଗ୍ରେସକୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଗୁଜୁରାଟ ସଂକେତ, ଗୁଜୁରାଟ ଓ ହିମାଚଳ ପ୍ରଦେଶର ଫଳାଫଳ ଆସିବା ପରେ ଇଏ ଏକ ସ୍ପଷ୍ଟ ଚିତ୍ର ଆସୁଛି, ରାଜନୈତିକ ଦଳମାନେ ଆଉ ମନମାନି କରିପାରିବେ ନାହିଁ, ନିଜ ମନମର୍ଜିରେ ଶାସନ ଚଲାଇ ପାରିବେ ନାହିଁ। ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କୁ ବିକାଶର ହିସାବ ଦେବାକୁ ପଡ଼ିବ, ତାହେଲେ ଯାଇ ରାଜନୈତିକ ଦଳ ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଛବି ମହାଲି, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଏବଂ ମ୍ୟାଡ଼ାମ ସୋନାଲି ସାହୁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।